ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
1901 ମସିହା ଠିକ୍ ଜୁଲାଇ ମାସ 9 ତାରିଖ ସେଦିନ ଜନ୍ମ ନେଇଥିଲେ ବୋଧହୁଏ ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ପ୍ରଥମ ପଦ୍ମଶ୍ରୀ ପାଇଥିବା ଆମ ସମସ୍ତଙ୍କ ଅତି ପ୍ରିୟ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ।
ଘରେ ଘରେ ଯଦି ପ୍ରତ୍ୟେକ ଘରୁ ଆଜି ବି କିଛି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯଦି ଘରେ ପାଖରେ ରେଡ଼ିଓ ଅଛି ବା ପାଖରେ ତାଙ୍କ ହିସାବରେ ଶୁଣିବାର ସୁଯୋଗ ଅଛି, ତାହେଲେ ନିଶ୍ଚିତ ଭାବରେ ବହୁ ଚାଲି ନ ଜାଣଇ ବାଟଲୋ ସଣ୍ଠଣା ଶିଖଉଥିଲା ଗୀତ, ସେତେବେଳେ ଚାଲି ଶିଖଉଥିଲା ମଣିଷର ଧର୍ମ, ମଣିଷର କର୍ତ୍ତବ୍ୟ ଏବଂ ଟିକେ ସ୍ପିରିଚୁଆଲ ଆଡ଼କୁ ଆମକୁ ଢଳିବା ଦରକାର। ପ୍ରତ୍ୟେକ ପରିବାରରେ ସେ ଧର୍ମପରାୟଣ ହେବା ଦରକାର। ଏ ସଙ୍ଗୀତ କେଉଁଠି ନା କେଉଁଠି ଶିଖଉଥିଲେ ଏବଂ ସେ ମଣିଷ ଦେବତୁଲ୍ୟ ଥିଲେ। ଆମକୁ ଲାଗେ ଯିଏ ଭଜନ ଗାନ କରୁଛନ୍ତି ସେ ନିଶ୍ଚିତ ଭାବରେ ଟିକେ ଦେବାଂଶ ଥିବ ତାଙ୍କ ଭିତରେ।
ବିଲକୁଲ, ସେ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମ ହେଲା ପରେ କୋଲକାତାରେ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ ଏବଂ ପରେ ଆସିଲା ପରେ ଆକାଶବାଣୀରେ ମଧ୍ୟ ଅନେକ ଗୀତ ରେକର୍ଡ କରିଛନ୍ତି। ଗଜପତି ମହାରାଜ ତାଙ୍କୁ ପୁରୀ ଶ୍ରୀମନ୍ଦିରର ଚାମର ସେବା ପ୍ରଦାନ କରିଥିଲେ ଏବଂ ସେ ସେଠି ଚାମର ସେବା ପ୍ରଦାନ କରି ଗୋଟେ ଭଜନଟିଏ ଲେଖିଥିଲେ ଏବଂ ଭଜନଟିଏ ବୋଲୁଥିଲେ ମଧ୍ୟ। ଏ ଭଜନରେ ଥିଲା ବାହୁଡ଼ି ଯାଆନ୍ତି କି ବାହୁଡ଼ାରେ, ଏବଂ ସତ କଥା ସେୟା ହେଇଥିଲା, ପ୍ରଭୁ ଜଗନ୍ନାଥ ତାଙ୍କୁ ସେଇ ବାହୁଡ଼ାରେ ହିଁ ତାଙ୍କୁ ଡାକି ନେଇଥିଲେ ତାଙ୍କ ପାଖକୁ। ବାହୁଡ଼ାରେ ତାଙ୍କ ଦେହାନ୍ତ ଘଟିଥିଲା, କିନ୍ତୁ ତାଙ୍କ ଗୀତ କାଳଜୟୀ, ଅମର ଏବଂ ଆଜି ଓଡ଼ିଶାରେ ଅନେକ କଣ୍ଠଶିଳ୍ପୀମାନେ ଅଛନ୍ତି ଯେଉଁମାନେ କି ତାଙ୍କ ଗୀତକୁ ପରିବେଷଣ କରନ୍ତି, ତାଙ୍କ ଗୀତକୁ ଶୁଣାନ୍ତି ଏବଂ ଆମକୁ ସେଇ ଗୀତକୁ ପୁଣି ମନେ ପକାଇ ଦେବା ପାଇଁ କୁହନ୍ତି। ସେ ହେଲେ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ। ଏବଂ
କୁହନ୍ତି କି କଣ୍ଠରେ ବାଣୀ ରହିଲେ ଆପଣଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଗୀତ ତ ଆପେ ଆପେ ଚାଲିଆସିବ, କିନ୍ତୁ ଯାହାକୁ ବାଣୀ କଣ୍ଠ ହିଁ ଉପାଧି ଦିଆହେଇଛି ତାହେଲେ ସେ ତ ଆହୁରି କଥା। ତ ଆଜି ଯେହେତୁ ସେଇଭଳି ଗୋଟେ ସୁନ୍ଦର ମୁହୂର୍ତ୍ତ, ତ ଆମେ ଭାବିଲୁ କି ଆପଣମାନଙ୍କ ସମ୍ମୁଖରେ ଏମିତି ଜଣେ ଗାୟକଙ୍କୁ ମଧ୍ୟ ଆଣିବୁ ଯିଏକି ତାଙ୍କର ଗୀତ ଗାନ କରିବେ ଏବଂ ସବୁଠୁ ବଡ଼ କଥା ହେଲା ଟିକେ ଟିକେ ତାଙ୍କ ଭଳି ମଧ୍ୟ ଗାଉଛନ୍ତି।
ବିଲକୁଲ, ତେବେ ତାଙ୍କୁ ଭଲ ପାଇ ସେ ଗୀତ ଶିଖିଛନ୍ତି, ଗୀତକୁ ଭଲ ପାଇଛନ୍ତି ଏବଂ ବିଭିନ୍ନ ମଞ୍ଚରେ, ଓଡ଼ିଶାର ବିଭିନ୍ନ ମଞ୍ଚରେ ସେ ତାଙ୍କ ଗୀତକୁ ପରିବେଷଣ କରନ୍ତି। ଆଜି ତାଙ୍କ ଜନ୍ମତିଥିରେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ଆଜି ଆମ ସହିତ ଅଛନ୍ତି ଭଜନ କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ସାହୁ ମହୋଦୟ।
ନମସ୍କାର,
ନମସ୍କାର କୃଷ୍ଣ ଭାଇ,
ନମସ୍କାର ଆପଣଙ୍କୁ ମଧ୍ୟ।
କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ ଅଛନ୍ତି?
କୃଷ୍ଣ କଳା, କୃଷ୍ଣ କଳା ନେଇ ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ପ୍ରବଳ କୃଷ୍ଣ କଳା ଆପଣଙ୍କର।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଅଛି ଆଜ୍ଞା।
ଆଚ୍ଛା, ନାଇଁ, ପ୍ରବଳ କୃଷ୍ଣ କଳା ଯୋଉ କଥା ଗୋଟି ପଚାର।
ଟିକେ ଟିକେ ଆଉ
ନା, ଟିକେ ଟିକେ ଅଛି।
ଆଚ୍ଛା, ଏବଂ ଆମ ସହିତ ଆଜି ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ବିଗତ କିଛି ଦିନ ତଳେ ମଧ୍ୟ ତାଙ୍କୁ ଦେଖିଥିଲେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଛନ୍ତି ତବଲାରେ ଲଲିତ ଭାଇ। ନମସ୍କାର ଲଲିତ ଭାଇ।
ଆଜି ଠିକ ହସୁଛନ୍ତି।
ଆଜି ହସଟା ଏକଦମ ପୁରାପୁରି ପରଫେକ୍ଟ ରହିଛି। ଏବଂ ଆଜି କିବୋର୍ଡରେ ଆମ ସହିତ ଅଛନ୍ତି ରୋହିତ ଭାଇ। ନମସ୍କାର।
ନମସ୍କାର ଭାଇ।
ତେବେ ତିନି ଜଣ ତ ଯେତେବେଳେ ଆସିଲେଣି, ତ୍ରିମୁଖ ଆମ ସହିତ ଅଛନ୍ତି। କୃଷ୍ଣ ଭାଇ, କେମିତି କ'ଣ ବାଣୀକଣ୍ଠ ଆପଣଙ୍କୁ କେମିତି ଇନ୍ସପାୟାର କରିଥିଲେ ଏବଂ ତାଙ୍କ ଗୀତ ଗାଇବା କଥା କାହିଁ ଚିନ୍ତା କରିଥିଲେ ଆପଣ?
ଭଲ କଥାଟେ ପଚାରିଲେ ଆପଣ। ମୁଁ ଯେତେବେଳେ ଛୁଆବେଳେ ଗୀତ ଟିକେ ଗାଇବା ପାଇଁ ଆରମ୍ଭ କଲି, ସବୁ ପ୍ରକାର ଗୀତ ଗାଇବାକୁ ଇଚ୍ଛା ହେଲା, କିନ୍ତୁ କାହିଁକି କେଜାଣି ମୁଁ ଜାଣିନାହିଁ, ଏଇ ଗୀତରେ ଗୋଟେ ମୋର ମନ ଆସିଗଲା। ମୁଁ ଦିନେ ଶୁଣୁଥାଏ ଗୀତ, ହଠାତ୍ କରି ମନ ଆସିଗଲା, ମୁଁ କହିଲି ମୁଁ ଟିକେ ଗାଆନ୍ତି ଏଇଭଳିଆ ଗୀତ। ଏଠୁ ଚେଷ୍ଟା କଲି ଦିନେ ଏମିତି ଗାଉ ଗାଉ ଶୁଣିକିରି ଗାଇଲି, ମୋତେ ବହୁତ ଭଲ ଲାଗିଲା। ଏବଂ ମୁଁ ଭାବିଲି, ମୁଁ ସେତେବେଳେ ଜାଣିନଥିଲି ଏଇ ପୁରୁଣା ଗୀତ ଆଉ ଇଏ ଆଗକୁ କ'ଣ ହେବ କ'ଣ ନାହିଁ, କଣ୍ଠଶିଳ୍ପୀ କ'ଣ, ମୁଁ ବିଲକୁଲ କିଛି ତାଙ୍କୁ ଜାଣିନଥିଲି। ବାଣୀକଣ୍ଠ କିଏ ମୁଁ କିଛି
ଆଚ୍ଛା,
ଖାଲି
ଜାଣିନଥିଲି,
କେବଳ ଗୀତକୁ ଜାଣିଥିଲେ?
ଖାଲି ଏମିତି ଶୁଣୁଥିଲେ?
ଖାଲି ଶୁଣୁଥିଲି।
କୋଉ ଗୀତଟା ବେଶୀ ଶୁଣୁଥିଲେ ମାନେ ବାର ବାର?
ବେଶୀ ମୁଁ ସେତେବେଳେ ଶୁଣୁଥିଲି ଚାନ୍ଦମୁହିଁ ଗୀତଟି ବାହାରିଥିଲା ସେତେବେଳେ,
ଆଚ୍ଛା, ଆଲୋ ଚାନ୍ଦ ମୁହିଁ।
ଆଜ୍ଞା
ସେତେବେଳେ ସେ ଗୀତଟି ଶୁଣୁଥିଲି ଆଜ୍ଞା।
ହଁ,
ଆଜ୍ଞା,
ତାପରେ ମୁଁ କହିଲି ନାଇଁ, ମୁଁ ଏଇ ଗୀତକୁ ଗାଇବି। ନିଜେ ନିଜେ ଚିନ୍ତା କଲି ଏବଂ ଚେଷ୍ଟା କଲି ସବୁବେଳେ ସେଇ ଗୀତ ଗାଇବା ପାଇଁ।
ଆଚ୍ଛା,
ଯେତେବେଳେ ଗୋଟେ ଗୀତ ଗାଇଲି, ତାପରେ ଅନେକ କଳାକାର, ଅନେକ ଦର୍ଶକ ମଧ୍ୟ କହିଲେ ଯେ ଭାଇ, ଏଇ ଗୀତ ଗାଇବା ପାଇଁ ତୁମର କଣ୍ଠଟି ଭଲ ଲାଗୁଛି, ଟିକେ ଚେଷ୍ଟା କଲେ ଆଉ ଗୀତ ଗାଆନ୍ତ। ମୁଁ କହିଲି ଠିକ୍ ଅଛି, ଚେଷ୍ଟା କରିବି। ତାପରଠୁ ଚାଲିଛି ଆଜ୍ଞା।
ତାପଠୁ ଚାଲିଛି।
ତାପରେ ବିଧିବଦ୍ଧ।
ବିଗତ କେତେ ବର୍ଷ ହେଇଗଲା?
ହଁ,
ଗୀତ ତ ଗାଉଛି ଛୋଟବେଳୁ, କିନ୍ତୁ ମଝିରେ ବି ଛାଡ଼ି ଦେଇଥିଲି, କାରଣ ଏହା ମୋର ପେସା ନୁହଁ,
ରୋଜଗାର ନୁହେଁ।
ପେସା ନୁହେଁ
ପେସା ନୁହଁ। ଯେହେତୁ ନିଶା ଏକଦମ ରହିଗଲା, ମଝିରେ କିଛି ଦିନ ଛାଡ଼ି ବି ଦେଲି।
ତ ପେସା କ'ଣ ଥିଲା? ଅଛି।
ପେସା ଏବେ ବି ଅଛି ଆଜ୍ଞା।
ହଁ
ମୁଁ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ସୁପରଭାଇଜର ଅଛି।
ପାରାଦୀପରେ?
ନାଇଁ, ଭୁବନେଶ୍ୱରରେ, କିନ୍ତୁ ଯେଉଁଠି କାମ ହେଲେ ମୁଁ କମ୍ପାନୀ ପଠାଇଲେ ମୁଁ ସେଇଠିକି ଯାଉଛି।
ଆଚ୍ଛା,
ତେଣୁକରି ପାରାଦ୍ୱୀପରେ ରହୁଛି, ନାଲକୋ ରହୁଛି।
ମାନେ ଆପଣ ସୁପରଭାଇଜର ଅଛନ୍ତି ମାନେ ତ ତାହେଲେ ଆପଣଙ୍କ ତଳେ ଯେଉଁମାନେ କାମ କରୁଥିବେ ସେମାନେ ଭାରି ଖୁସି ହେଉଥିବେ, ସାର୍ ଟିକେ ଗୀତ ଗାଇଲେ।
ନିଶ୍ଚିତ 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 ଆଜ୍ଞା।
ସାର୍, କନଷ୍ଟ୍ରକ୍ସନ ସାଇଟ୍ରେ ବୋର୍ଡ ଲାଗୁଛି।
ୟା ପାଇଁ ବି ମୋତେ କିଛି ଲୋକ ସବୁବେଳେ ପଚାରନ୍ତି, ଯେଉଁଠି କାମ ହୁଏ, ମୁଁ ଗୋଟେ ଏମିତି କାମ ଚାଲିଥିବ, ସାଇଡ଼୍ରେ ଠିଆ ହେଇଥିବି, କିନ୍ତୁ ମୁଁ ଗୀତଟି ଗାଉଥିବି, ମୋବାଇଲରେ ଶୁଣୁଥିବି। ତା ପାଇଁ ଲୋକ ଆସିବେ, ଆରେ କାମ ଚାଲିଛି କ'ଣ ଗୀତ ଶୁଣୁଛୁ?
ଆଚ୍ଛା,
ମୁଁ କହିଲି କାମ ତ ବନ୍ଦ ହେଇନି, କାମ କାମ ବାଟରେ ଅଛି, ମୁଁ ଟିକେ ଶୁଣି ଦେଉଛି ଗୀତ। ଆଉ ନା ଆପଣ ଭଜନ ଫଜନ ଗାଆନ୍ତି ବୋଧେ? ମୁଁ କହିଲି ନିଶ୍ଚିତ ଟିକେ ଟିକେ। ଆଉ ଏଇଭଳି ମୋର ଚାଲିଛି। ମୁଁ ଯେଉଁଠି ଠିଆ ହେଲେ ମଧ୍ୟ ଗୁଣୁଗୁଣୁ ହୁଏ ଆଜ୍ଞା।
ଗୁଣୁଗୁଣୁ ହୁଅନ୍ତି। ଘର କୋଉଠି, ପିଲାବେଳ କୋଉଠି ବିତିଛି?
ପିଲାବେଳ ଆମ ଘର ହେଉଛି ଅନୁଗୁଳ ଜିଲ୍ଲାର FCI, Talcher FCI, Bhanja colony ଗାଁ।
ହୁଁ ହୁଁ ଆଚ୍ଛା,
ଆଉ ସେଇଠି ମୋର ଜନ୍ମ, ଆଉ ସେଇଠୁ ପିଲାବେଳ ବଢ଼ିଛି।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ହେଲୁ ତିନି ଭାଇ, ତିନି ଭାଇ ଯାକ, ଆମେ ତିନି ଭାଇ ଯାକ ସମସ୍ତେ ଏଇଭଳି ଗୁଣୁଗୁଣେଇ ଗାଆନ୍ତି। ମୋ ବଡ଼ ଭାଇ ଜଣେ କଣ୍ଠଶିଳ୍ପୀ, ଅନେକ ମଞ୍ଚରେ ଗାଆନ୍ତି ଏବଂ ଜଣେ ଚିତ୍ରଶିଳ୍ପୀ, ତାଙ୍କର ପେସା ମଧ୍ୟ ଚିତ୍ରଶିଳ୍ପୀ, ତାଙ୍କ ନାଁ ସୁଭାଷ ସାହୁ। ଏବଂ ତାଙ୍କର ଇନ୍ସପାୟାର ମୋତେ ବହୁତ ହେଇଥିଲା ଏଇ ଗୀତ ପାଇଁ। ମୋତେ ଥରେ ସେ କହିଲେ ଯେ ତୁ ବାଣୀକଣ୍ଠ ଗୀତ ଗା, ଗାଉଛୁ ଯଦି ଗୀତଟି ମୋତେ ସମସ୍ତେ ଭଲ ଲାଗୁଛି, ତୁ ଚେଷ୍ଟା କର ଯଦି ଗାଇପାରିବୁ ଆଉ ଭଲ ଗାଇବୁ।
ହୁଁ ହୁଁ
ତେଣୁକରି ମୁଁ ସେ କଥାକୁ ମଧ୍ୟ ଅନୁକରଣ କଲି, ନାଇଁ ଭାଇ କହିଛନ୍ତି, ଗାଇଲି। ତାପରେ ଚାଲିଛି ଆଜ୍ଞା। ଏମିତି ଆସିଲା ପରେ ଗୁରୁମାନଙ୍କ ପାଖରେ କିଛି କିଛି ପାଇ ଚାଲିଛି।
ଠିକ।
ତ ଆମେ ବି ତ ଆଗକୁ ବଢ଼ିବା, କିନ୍ତୁ ଆପଣ କହିଲେଣି ଯେତେବେଳେ ଟିକେ ଗୁଣଗୁଣ ହେବେନି ଏଇଠି?
ନିଶ୍ଚିତ ଭାବରେ ଶୁଣିଦେବା।
ଆଜ୍ଞା
କୋଉ ଗୀତଟି ଶୁଣେଇବେ ପ୍ରଥମେ?
ମୁଁ ଘୋର ନବଘନ ଥାଉ ଯେବେ ଦିନ ଗୀତଟି ପ୍ରଥମେ
ଆଜ୍ଞା
ଆଜ୍ଞା ଆଜ୍ଞା, ସୁନ୍ଦର ଗୀତଟିଏ।
ଶୁଣିବି।
क्या बात है, ସୁନ୍ଦର ଗୀତଟିରୁ ଆରମ୍ଭ ହେଲା ଏବଂ ଆଜିର କାର୍ଯ୍ୟକ୍ରମରେ ଆମେ ତାଙ୍କୁ ମନେ ପକାଉଛୁ ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ, କଥା ହେଇପାରିବେ ଏବଂ ଅନୁରୋଧ କରିପାରିବେ ବାଣୀକଣ୍ଠଙ୍କ ଗୀତ ମଧ୍ୟ ଯଦି ଥାଏ ତାହେଲେ ଆମେ ନିଶ୍ଚୟ ଶୁଣିବା ପାଇଁ ଚେଷ୍ଟା କରିବୁ। ତେବେ ଆପଣ ବାଣୀକଣ୍ଠଙ୍କ ଇତିହାସ ତାପରେ ଜାଣିଲେ?
ମୁଁ ଚେଷ୍ଟା କଲି କିଛି ଜାଣିବା ପାଇଁ।
ହୁଁ
ତାପରେ ଆପଣ ଯେତିକି ଜାଣିଲେ ସେତିକି ମଧ୍ୟ ମୁଁ ବି ଜାଣିଲି, ଆଉ ଅଧିକା କିଛି ଏତେ ଭିତରେ ପଶି ପାରିଲି ନାହିଁ। କିନ୍ତୁ ଯେତେବେଳେ ମୋତେ ଖୁସି ଲାଗିଲା ପଦ୍ମଶ୍ରୀ ଉପାଧି ତାଙ୍କୁ ମିଳିଛି ଏବଂ ସେ ଯେଉଁ ବାଣୀକଣ୍ଠ ଉପାଧିଟି ତାଙ୍କୁ HMV company ବାଲା ଦେଇଥିଲେ,
ଆଜ୍ଞା,
ଆଜ୍ଞା ଆଜ୍ଞା।
ତେଣୁକରି ସେଇଟା ମଧ୍ୟ ଜାଣିଲି। ଆଉ ଜଗନ୍ନାଥଙ୍କର ଚାମର ସେବକ ବୋଲି ତାହା ମଧ୍ୟ ଜାଣିଲି। ତାପରେ ସମସ୍ତେ ଯେତେବେଳେ ମୋତେ କହିଲେ ନାହିଁ ଏଇ ଗୀତ ତୁ ଗା, ତେଣୁକରି ସେଇଦିନ ଠାରୁ ଚାଲିଛି। ଆଉ ଅନେକ ଅଛନ୍ତି ଓଡ଼ିଶାରେ କଣ୍ଠଶିଳ୍ପୀ, ମୋତେ କହିଛନ୍ତି ତାଙ୍କ ବିଷୟରେ ଏବଂ ମୁଁ ଗାଇବାରେ କିଛି ଭୁଲ ହେଲେ ପଚାରିଲେ ମଧ୍ୟ କହିଦିଅନ୍ତି। ସେ ହେଉଛନ୍ତି, ବତେଇ ଦିଅନ୍ତି, ସେ ହେଉଛନ୍ତି ମୋ ବାବା କିମ୍ବଦନ୍ତୀ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ।
ବତେଇ ଦିଅନ୍ତୁ ଟିକେ।
ଯେହେତୁ
ସିଏ ବି ତାଙ୍କରି।
ସିଏ ବି ତ ତାଙ୍କରି। ହଁ,
ବାଣୀକଣ୍ଠଙ୍କ ପରେ ଯିଏ ଗଲା ପରେ ଯିଏ ଓଡ଼ିଶାରେ ଲୋଚନକୁ ଆସିଲା ଏ ଗୀତ ସେ ଆଣିଥିଲେ ଦୁଃଖୀଶ୍ୟାମ ତ୍ରିପାଠୀ।
କେବଳ ଦୁଃଖୀରାମ।
ଏବଂ ମୁଁ ସେତେ ଯେତେବେଳେ ମୋର ଟିକେ ଇଚ୍ଛା ହୁଏ ବାବାଙ୍କୁ ଫୋନ୍ କରେ, ବାବା ଏ ଗୀତ ଗାଇବି, କିଛି ଭୁଲ ଭାଲ ଟିକେ ହେଲେ ମୋତେ ସେ ବତେଇ ନିର୍ଭୁଲ ଭାବରେ ବତେଇ ଦିଅନ୍ତି। ଯେଉଁ ମୋତେ କହିଛନ୍ତି ଯେତେବେଳେ ତୋର ଇଚ୍ଛା ହେବ ମୋତେ ଫୋନ୍ କରିବୁ, ଯାହା ବୁଝିବା କଥା ବୁଝିବୁ। ମୁଁ ଏବେ ମଧ୍ୟ ତାଙ୍କଠୁ ପରାମର୍ଶ ନିଏ।
ଆଜ୍ଞା, ଆମେ ମଧ୍ୟ ଅପେକ୍ଷା କରିଛୁ ଆପଣ କେବେ ଆମ କାଉଚରେ ଆସିବେ।
ଚାଲିଛି ଆଜ୍ଞା।
ନିଶ୍ଚୟ।
ଆପଣ ସେପଟ ବଲାଙ୍ଗୀରରେ ରହିଯାଉଛନ୍ତି ବୋଲି ଆମେ ଥରେ କଥା ହେଇଥିଲେ ଏବଂ ଆଗାମୀ ଦିନରେ ଆମେ ଆଶା ରଖିଛୁ ଆପଣ ଆସିବେ ଆମ କାଉଚକୁ ବୋଲି। ତେବେ କଳ୍ପନା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୈଳାସ ଭାଇ, ଗୁଡୁ ଦିଦି।
ଆଜ୍ଞା, ନମସ୍କାର।
ଆପଣ ତ ଜଣେ ଗୀତିକା।
ଜୟ ଜଗନ୍ନାଥ।
ଆଜ୍ଞା,
କଳ୍ପନା ମ୍ୟାଡାମ, ଟିଭି ଦେଖନ୍ତୁନି।
ନା ନା।
ଆଜ୍ଞା, କ'ଣ ପଚାରୁଛନ୍ତି ପଚାରନ୍ତୁ।
ବହୁତ ବହୁତ ଖୁସି ଲାଗୁଛି ଆଜି କୃଷ୍ଣ ଭାଇ ସାକ୍ଷାତକାରରେ ଯାଉଛନ୍ତି। ଆପଣଙ୍କୁ ମୋର ପ୍ରଣାମ।
ଆଜ୍ଞା,
ପ୍ରତିଭା ମାନଙ୍କୁ ଏମିତି ସାମ୍ନାକୁ ଆଣୁଛନ୍ତି, ଲୁଚି ରହିଥିବା ପ୍ରତିଭା ମାନଙ୍କୁ। ସେଥିଯୋଗୁଁ ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଆଉ ଟିକେ ୟୁଟ୍ୟୁବରେ ଆମ ଏଇ ପ୍ରୋଗ୍ରାମକୁ ବହୁତ ସେୟାର କରନ୍ତୁ। Thank you very much. Kalpana madam, କିଛି ପଚାରୁଛନ୍ତି?
ଭାଇ, ଡେଲି ଦେଖୁଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
କ'ଣ ପଚାରୁଛନ୍ତି?
ହଁ, ଜୟ। ଆଉ କୃଷ୍ଣ ଭାଇଙ୍କୁ ଅନୁରୋଧ କରୁଛି ଯେ ଗୁଣି ମାଇ ହରିଚନ୍ଦନଙ୍କର ଯୋଉ ଯାଉଛି ଦାରୁ ଖୋଜି ମୁହିଁ ଗୀତଟା ଟିକେ ଗାଇପାରିବେ?
ହୁଁ ହୁଁ ହଁ।
ଲୋ ଚାନ୍ଦ ମୁହିଁ। ନିଶ୍ଚୟ ନିଶ୍ଚୟ ତାଙ୍କୁ ଅନୁରୋଧ କରିବୁ।
Thank you.
Thank you very much. ତେବେ ଏ ଗୀତର ଡିମାଣ୍ଡ ସବୁବେଳେ,
ସବୁବେଳେ ଥାଏ।
ଆଜ୍ଞା
ବାଣୀକଣ୍ଠଙ୍କ କଥା ଉଠିଲେ ଲୋ ଚାନ୍ଦ ମୁହିଁ ଗୀତଟି ନିଶ୍ଚିତ ଉଠେ।
ଆଜ୍ଞା।
ଆଉ ଏଇ ଗୀତକୁ ହିଁ ପ୍ରାୟ ବହୁତ ପିଲାମାନେ ମଧ୍ୟ ଯେତେବେଳେ ବିଭିନ୍ନ କମ୍ପିଟିସନକୁ ଯାଆନ୍ତି, ସେଠି ମଧ୍ୟ ଗାଆନ୍ତି।
କୌଣସି କମ୍ପିଟିସନ ଯାଆନ୍ତି, ଗାଆନ୍ତି।
କଥା ହୁଏ, ବାଣୀକଣ୍ଠଙ୍କର ଅନେକ ଗୀତ ଅଛି, କିନ୍ତୁ ଅନେକ ସେ ଗୀତରେ ପଶିବା ପାଇଁ ସମସ୍ତଙ୍କୁ ସାହସ ଦରକାର।
ଆଜ୍ଞା,
ସେଇଭଳି କଳାକାରଟେ ନହେଲେ ସେଇଭଳି ଗୀତ ଗାଇପାରିବେ ନାହିଁ। ଏ ଗୀତରୁ ଆରମ୍ଭ ହେଇଗଲେ ଥରେ, ତାପରେ ତାଙ୍କର ଇଚ୍ଛା ହୁଏ ଯେ ନା, ଏଇ ଗୀତଟି ମୁଁ ଗାଉଛି, ଆଗକୁ ଚେଷ୍ଟା କରିବି ସେମିତି ଗାଇବା ପାଇଁ।
ବାह।
ତେଣୁକରି ଅଟୋମେଟିକ୍ ଆସନ୍ତି ସେ ଲାଇନ୍କୁ ସେମାନେ।
ସୋ ଆମେ କ'ଣ ଲୋ ଚାନ୍ଦ ମୁହିଁ ଶୁଣେଇ ପାରିବା?
ନିଶ୍ଚିତ ଶୁଣିବା।
ତାହେଲେ ଶୁଣିବା।
ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଢ଼ିବି ଯାଇ ମଙ୍ଗଳା ପୀଠେ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଢ଼ିବି ଯାଇ ମଙ୍ଗଳା ପୀଠେ। ସପନେଇବେ ସତେ ମା ମଙ୍ଗଳା ମତେ, ସେ ମହାମେରୁ ଦାରୁ ଠାବ କରିବୁ ସତେ। ଶିଖେତେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ, ବସିଥିବୁ ଫେରିବା ବାଟ ମୋର ଚାହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
କ୍ୟା ବାତ ହେ। ତେବେ କୃଷ୍ଣ, ଏଇ ବହୁତ କାମ ହେଉଛି, କିନ୍ତୁ ଏ କୋଭିଡ ପରିସ୍ଥିତିରେ ବହୁତ କାମ ବନ୍ଦ ହେଇଯାଇଛି।
ଆଜ୍ଞା ଆଜ୍ଞା, ସବୁଠାରୁ ଆଘାତପ୍ରାପ୍ତ, ବହୁତ ଦୁଃଖଦ ଘଟଣା ଆଜ୍ଞା।
କଳାକାରମାନେ ସବୁଠୁ ଆଘାତ ପ୍ରାପ୍ତ।
ଆଉ
କିନ୍ତୁ ଆପଣମାନେ ବି ତ ମାନୁନାହାନ୍ତି। ଲକଡାଉନ ସଟଡାଉନରେ ବି ଆପଣମାନେ ଯାଇକି ଜୁମ୍ ପ୍ରୋଗ୍ରାମ କରିଦେଉଛନ୍ତି।
ସିଏ ଆଜ୍ଞା ଜୁମ୍ ପ୍ରୋଗ୍ରାମ୍ ଭିତରେ ସେ କେତେ କଷ୍ଟରେ କରାହେଉଛି, କେତେ କେତେ ବାଟରେ ବସିକି କାହା ପାଖରେ କାହାର ସହିତ ଦେଖା ସାକ୍ଷାତ, ଘର ଭିତରେ କେଉଁଠି ଷ୍ଟେଜ୍ ବାହାରେ ନାହିଁ, ଲୋକ କେହି ନାହାନ୍ତି। ଆପଣ ଯେମିତି ଅନଲାଇନ୍ ବର୍ତ୍ତମାନ ଚାଲିଛି, ସମସ୍ତେ ଅନଲାଇନ୍ କାମ, ଆମେ ମଧ୍ୟ ସେମିତି ଅନଲାଇନ୍ରେ ଫେସବୁକ୍।
ଆଜ୍ଞା, ଆପଣ ଟିକେ ଟିକେ ଅମାନିଆ ହେଉଛନ୍ତି ସେଥିପାଇଁ।
ଆଜ୍ଞା,
କଳାକାର
ଟିକେ ପିଲାବେଳୁ ବଦମାସ ଅଛନ୍ତି ତାହେଲେ?
ବଦମାସ ଆଜ୍ଞା ବିଲକୁଲ ନୁହେଁ।
ବିଲକୁଲ ନୁହଁ।
ମୁଁ ବଦମାସ ହୁଏ ନାହିଁ। ମୋର ପିଲାବେଳୁ ମୁଁ ଜାଣିନି ମୁଁ ବଦମାସ କେବେ ହେଇଛି ବୋଲି। ମୋ ଘରେ ବି କେବେ
ଆଚ୍ଛା
କେବେ ମାଡ଼ ଖାଇନାହାନ୍ତି ତାହେଲେ?
କହନ୍ତିନି। ମାଡ଼ ଖାଇଛି ଅଲଗା କାରଣ ପାଇଁ, କିନ୍ତୁ ବଦମାସି ପାଇଁ କେବେ ମାଡ଼ ଖାଇନି।
ଆଚ୍ଛା, ଆମ ସହିତ ଜଣେ।
ଆଚ୍ଛା, ରଶ୍ମି ଅଛନ୍ତି?
Good morning.
Hello.
Jagannath.
Hello, good morning.
Hello, very good morning KK ଭାଇ ଆଣ୍ଡ ଗୁଡି ଦିଦିଙ୍କୁ ମୋର ପ୍ରଣାମ ଜଣାଉଛି।
Rashmi ଆଜ୍ଞା,
ଆଜ୍ଞା, ଆମେ ପ୍ରତି ପ୍ରଣାମ ଜଣାଉଛୁ।
ପ୍ରଣାମ।
ଆଜ୍ଞା।
ପଠାନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ପଠାନ୍ତୁ।
ହଁ, ମୁଁ ପଚାରିବି କି ମୁଁ ତ କୃଷ୍ଣ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କର ସବୁ ଗୀତ ମୁଁ ଶୁଣେ।
ହଁ,
ଆଉ ସେ ବାଣୀକଣ୍ଠ ନିମାଇ ହରିଶ୍ଚନ୍ଦନଙ୍କର, ସେ ବହୁତ ଭଲ ଗାଆନ୍ତି, ତାଙ୍କ ଭଏସକୁ ବି ତାଙ୍କ ଭଏସଟା ମ୍ୟାଚ୍ କରେ।
ଆଜ୍ଞା,
ଆଉ ବହୁତ ବି ଖୁସି ଲାଗୁଛି ସେ ଯାଇଛନ୍ତି ନ୍ୟୁଜ୍ ସେଭେନକୁ, ମୁଁ ତାଙ୍କୁ ଦେଖିପାରୁଛି ଲାଇଭରେ ଟିଭିରେ।
ବାহ,
ଆଜ୍ଞା।
ଆପଣ ବି ଗୀତ ଗାଆନ୍ତି?
ଆଜ୍ଞା ସାର୍, ମୁଁ ଗୀତ ବି ଗାଏ, କିନ୍ତୁ ମୋତେ ସେମିତି ସ୍କୋପ୍ ମିଳିନି, ସୋ ମୁଁ କି ଆଗକୁ ଯାଇପାରୁନି।
ଆଚ୍ଛା,
ୟୁଟ୍ୟୁବ୍ ହେଉଛି ଆପଣଙ୍କର ସବୁଠୁ ବଡ଼ ସ୍କୋପ୍। ଗାଆନ୍ତୁ, ଅପଲୋଡ଼ କରନ୍ତୁ, ବାଟରେ ଆପେ ଆପେ ଖୋଲିଯିବ।
Thank you, thank you phone କରିଥିଲେ।
ଆଜ୍ଞା।
ଭୁବନେଶ୍ୱରରୁ ନିରଞ୍ଜନ ଅଛନ୍ତି। ନମସ୍କାର।
ନିରଞ୍ଜନ ଭାଇ ଅଛନ୍ତି କି ବିଗତ ଦିନରେ ଆମ ସହିତ ଥିଲେ ନିରଞ୍ଜନ ମହାପାତ୍ର, କଣ୍ଠଶିଳ୍ପୀ ନିରଞ୍ଜନ ମହାପାତ୍ର। ଗୁଡ୍ ମର୍ଣ୍ଣିଂ,
ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁସ୍ଥ ଅଛନ୍ତି ଭାଇ?
ହଁ, ଭଲ ଅଛି, ଭଗବାନ ଦୟାରୁ ସୁସ୍ଥ ଅଛି, ସମସ୍ତେ ସୁସ୍ଥ ରୁହନ୍ତୁ।
ଆଜ୍ଞା, ଆପଣ ତ କୃଷ୍ଣ ଭାଇଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲ ଭାବେ ଜାଣିଛନ୍ତି ମଧ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ, ଗୁଡି ମ୍ୟାଡମକୁ, ସମସ୍ତଙ୍କୁ।
ଆଚ୍ଛା,
ଆଉ କୃଷ୍ଣ ବାବୁ ସେଠି ଅନଲାଇନରେ ତ ଅଛନ୍ତି, ଦେଖିବାରି ଖୁସି ଲାଗୁଛି। ମୋ ତରଫରୁ ଖାଲି ଗୋଟିଏ ରିକ୍ୱେଷ୍ଟ ରହିବ, ବର୍ତ୍ତମାନ କରୋନା ସିଚୁଏସନ ପାଇଁ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ସେଇ ଗୀତଟି ଟିକେ ଶୁଣିବା ପାଇଁ ଟିକେ ରିକ୍ୱେଷ୍ଟ କରେ।
ଗାଇସାରିଲିଣି,
ନିଶ୍ଚୟ ନିଶ୍ଚୟ।
କ'ଣ କହିବେ ଆପଣ?
ସହକର୍ମୀ
ସେଇ ଗୀତଟି ଗାଇସାରିଲିଣି ଭାଇ। ଜୟ ଜଗନ୍ନାଥ ଆପଣଙ୍କୁ ଫୋନ୍ କରିଥିବାରୁ। ସେ ଗୀତଟି ଗାଇସାରିଲିଣି, ତଥାପି ଆରମ୍ଭ ସେଇଥିରୁ ହେଇଥିଲା।
ଆରମ୍ଭ ସେଇଥିରୁ ହେଇଥିଲା, ଆପଣ ଡେରି କରିଦେଲେ କାର୍ଯ୍ୟକ୍ରମ ଦେଖିବାରେ।
ଆଉ ଗୋଟେ ଗୀତ ମୁଁ ଗାଇବି ଆପଣଙ୍କ ପାଇଁ। ଆପଣ ତ ମୋ ସହିତ, ଆମେ ତ ମିଶି ମଞ୍ଚରେ କାର୍ଯ୍ୟକ୍ରମ କରୁ, ତେଣୁକରି ମୁଁ ଆପଣଙ୍କର ଜାଣିଛି କ'ଣ ଫେଭରାଇଟ୍ ଗୀତ, ମୁଁ ତାକୁ ଗାଇଦେବି।
ଆପଣ ତ ସହକର୍ମୀ।
ଆଉ
ବାह, ଚମତ୍କାର ଚମତ୍କାର।
ବା ବଢ଼ିଆ।
ନିରଞ୍ଜନ ଭାଇ କିଛି କହିଲେ, କିନ୍ତୁ ଆମ ପାଖରେ ଭିଡ଼ିଓ ବାଇଟ୍ ମଧ୍ୟ ଅଛି। କିଏ କ'ଣ କହୁଛନ୍ତି କୃଷ୍ଣ ଭାଇଙ୍କ ବିଷୟରେ?
ଟିକେ ନଜର ପକାଇବା ଚାଲନ୍ତୁ।
କୃଷ୍ଣ ପରିମାର୍ଜିତ କଳାକାରଟିଏ, ମୋର ଆପଣାର ସିଏ, ମୋ ପରିବାରର ସଦସ୍ୟ ଭଳି। ଏକଲବ୍ୟ ଭଳି ବାଣୀକଣ୍ଠଙ୍କୁ ଅନୁସରଣ କରି ବାଣୀକଣ୍ଠଙ୍କ ଶୈଳୀରେ ବାଣୀକଣ୍ଠଙ୍କ କଣ୍ଠରେ କଣ୍ଠ ମିଶେଇଲା ଭଳି ଗୀତ ଗାଏ। ଆଉ ଯେତେବେଳେ ସେ ଗୀତ ଗାଏ, ଦର୍ଶକ ମଣ୍ଡଳୀ ଅନୁଭବ କରନ୍ତି ସତେ ଯେମିତି ବାଣୀକଣ୍ଠଙ୍କର ଗୀତ ସାକ୍ଷାତ ସିଏ ଶୁଣୁଛନ୍ତି। କମ୍ ବଡ଼ କଥା ନୁହେଁ। ସାଧନା ଥିଲେ ସିଦ୍ଧି ଅବଶ୍ୟ ହୁଏ। କୃଷ୍ଣ ସାଧନା ଜାରି ରଖିଛି ଆଉ ସିଦ୍ଧି ମଧ୍ୟ ପାଇ ଚାଲିଛି। ଅବଶ୍ୟ ପରିପୂର୍ଣ୍ଣ ହେଇନି, ଜୀବନ ଆହୁରି ଲମ୍ବା ଅଛି। କୃଷ୍ଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏ ବିଶ୍ୱାସ ମୋର ଅଛି। କାରଣ ତା ଭିତରେ କଳାକାରର ଯେଉଁ ବ୍ୟବହାର, ଆଚାର ଏବଂ ଶୈଳୀ ଆବଶ୍ୟକତା ଥାଏ, ତାହା ତା ପାଖରେ ଭରପୁର ଅଛି। ସୁନ୍ଦର ମଣିଷଟିଏ, ପରିମାର୍ଜିତ ଭାଷା, ପରିମାର୍ଜିତ ବ୍ୟବହାର, କାହାକୁ କେତେବେଳେ କେମିତି କଥା କୁହାଯାଏ ସବୁକିଛି ସେ ଜାଣିଛି। ମନ ତୋଷି ଜାଣିଛି, ଦର୍ଶକମାନଙ୍କର ମନ ମଧ୍ୟ ତୋଷିଛି। ମୋ ସହିତ ମଞ୍ଚ କାର୍ଯ୍ୟକ୍ରମ ସହିତ ଅନେକ ରେକର୍ଡ଼ିଂସରେ ସିଏ ଭାଗ ନେଇଛି ଆଉ ପ୍ରଶଂସା ସାଉଁଟିଛି। ମୁଁ ଆଶା କରିବି କୃଷ୍ଣ ଏ ସାଧନା ଜାରି ରହୁ। ସାଧନା ଥିଲେ ସିଦ୍ଧି ନିଶ୍ଚିତ ମିଳିବ, ମୋର ବିଶ୍ୱାସ ଅଛି। ଆଉ ଆଗାମୀ ଦିନରେ ତମେ ଆହୁରି ଲୋକପ୍ରିୟ ହେବ, ଓଡ଼ିଶାର ଘରେ ଘରେ ପରିଚିତି ଲାଭ କରିବ, ଏ ବିଶ୍ୱାସ ମୋର ଅଛି। ନ୍ୟୁଜ୍ ସେଭେନର ଏ ସିଧାସଳଖ ପ୍ରସାରଣ ଅବସରରେ ତମକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ କୃଷ୍ଣ, ଜାରି ରଖ, ମୋର ଆଶୀର୍ବାଦ ତମ ପାଇଁ ସବୁବେଳେ ରହିଛି।
ଧନ୍ୟବାଦ ମନ୍ମଥ ସାର୍।
ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ତ ୟାଙ୍କୁ ଜାଣିଛନ୍ତି, ଆମ ସମସ୍ତଙ୍କ ହୃଦୟରେ ରହୁଥିବା ମଣିଷ, ଓଡ଼ିଶାର କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ବହୁତ ଭଲ ମଣିଷ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ଥିଲେ। ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ତାଙ୍କୁ।
ଆଜ୍ଞା, ସାର୍ଙ୍କୁ କ'ଣ କହିବି, ସାର୍ ମୋତେ ବହୁତ ସବୁବେଳେ ମୋର ଭୁଲ ଠିକ୍ ଯେତେବେଳେ ଯାହା ହୁଏ ମୋତେ ବତେଇ ଦିଅନ୍ତି ଏବଂ ମଞ୍ଚରେ ଯେତେବେଳେ କାର୍ଯ୍ୟକ୍ରମ ହୁଏ ମୁଁ ଯାଏ, ମୋତେ ନିଶ୍ଚିତ ଭାବରେ ସୁଯୋଗ ଦିଅନ୍ତି ଏବଂ ଆଗକୁ ବି ସୁଯୋଗ ଦେବେ। ମୋ ସହିତ କଥାବାର୍ତ୍ତା କରିଛନ୍ତି।
ସେ ବି ତ ସେଇ କଥା କହିଲେ ଆଗକୁ ଭେଟିବା ବୋଲି।
ନିଶ୍ଚିତ ଆଜ୍ଞା। ଆଜ୍ଞା, ଆଉ ସାର୍ଙ୍କୁ ମୋର ଏଇଠୁ ପ୍ରଣାମ। ଆପଣଙ୍କ ଯୋଗୁଁ ମୁଁ ବହୁତ ବାଟ ଆଗେଇ ପାରିଛି, ଆପଣଙ୍କର ପ୍ରେରଣା ମୋତେ ଯଥେଷ୍ଟ ସହାୟକ ହୋଇଛି। ଏମିତି ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ସାର୍ ତ କହିଲେ, ଆଉ ନିରଞ୍ଜନ ଭାଇ ବି ଅନୁରୋଧ କରିଥିଲେ,
ସାର୍ ହଁ,
ଆଜ୍ଞା,
ତାଙ୍କ
ତାହେଲେ କ'ଣ ଶୁଣିବେ?
ଗୋଟେ ଗୀତ ଅଛି ବାଣୀକଣ୍ଠଙ୍କର, ଚକାଡୋଳା କିମ୍ବା ଡକା ଗୀତଟି।
ବୋଧହୁଏ ଏଇଟା ସିନେମା ଗୀତ।
ହଁ, ମୁଁ ଶୁଣିଥିଲି ସିନେମା ଗୀତ, ଗୋଟେ ଚଳଚ୍ଚିତ୍ର ଗୀତ ବୋଲି।
ହଁ, ମାନେ ବୋଧହୁଏ ସେ ଗୋଟିଏ ସିନେମା ଗୀତ ଗାଇଥିଲେ ଏବଂ ସେଇ ଗୀତଟି ବୋଧହୁଏ ଏଇଟା।
1900। ଆଜ୍ଞା,
ତାହେଲେ ଶୁଣେଇବା।
ନିଶ୍ଚିତ ଟିକେ। ଆ ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, ଧକା ବଜା ପ୍ରଭୁ ଥକା ହୋଇ ବସି ବିକଶିଲ ପୁଣି ଏ କେଉଁ ଗୁଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା। ସଖା ସଙ୍ଗେ ରଙ୍ଗେ ଯମୁନା କୂଳରେ ବକା ଚିରି ହେଲ ବକଦାରଣ, ରଖାଇଲ ଗୋପୀ ଗୋପାଳ ସକଳ ଗୋବର ଧନକୁ କରି ଧାରଣ, ଗୋପ ତାରଣ ହେ ଦବାରଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା।
ଚମତ୍କାର ଚମତ୍କାର ଗୀତଟିଏ ଯାହା ଗାଇଛନ୍ତି କୃଷ୍ଣ ଭାଇ।
ବହୁତ ବହୁତ ସୁନ୍ଦର। ସାର୍, ବିକୃଷ୍ଣ ଭାଇ ବିଧିବଦ୍ଧ ଭାବରେ ଆଉ କିଛି ମାନେ ଟ୍ରେନିଂ ନେଇଛନ୍ତି କି ନା ଖାଲି
କୃଷ୍ଣ,
ଟ୍ରେନିଂ
ଏଇ ସାର୍ଙ୍କର ହିଁ ଗୀତ ଗାଉଛନ୍ତି, ନିମାଇ ସାର୍ଙ୍କର?
ନାଇଁ, ଅନ୍ୟ ଗୀତ ଗାଏ ଯେତେବେଳେ ମଞ୍ଚ ଉପରେ ହୁଏ, ମୁଁ ଟିକେ ସେମିତିଆ ଧୁମଧଡ଼କ ଗୀତ ଟିକେ କେତେବେଳେ ହେଲା, ଯେଉଁ ଭଜନ ହିଁ ଗାଏ।
ହଁ, ଭଜନ ହିଁ ଗାଆନ୍ତି ସବୁ। ହଁ,
ଆଚ୍ଛା,
କେତେବେଳେ ହେଲା ଆପଣ କି କେତେ ଶେଷ ହେଇଗଲା, ପ୍ରୋଗ୍ରାମ୍ ସରି ଆସୁଛି କି କହିବେ କାଉଡ଼ିବାଲା ଟିକେ ଗା, ଯେହେତୁ ମ୍ୟାଚ୍ କରେ ଟିକେ ଭଏସ୍ ସେଇଭଳିଆ, କାଉଡ଼ିବାଲା ଟିକେ ଗାଇଦିଏ। ଆଉ କେତେବେଳେ ନରେନ୍ଦ୍ର କୁମାରଙ୍କର ଗୀତ କେତେବେଳେ କହିଦେଲେ ଟିକେ
ତାହେଲେ ଖାଲି କାଇଁ ବସିବା, ଟିକେ ଟିକେ ଆପଣ ଟିକେ ଚାମଚେ ଚାମଚେ ହଉ।
ମୁଁ ଗାଇଲା ପରେ କିନ୍ତୁ ଯେତେବେଳେ ଗୋଟେ ଲାଗିଯାଇଛି ଯେ ନାଇଁ ବାଣୀକଣ୍ଠ ଗାଇବେ ବୋଲି, ତେଣୁ ସେଇ ଗୀତ ମୋତେ ବେଶୀ ଇଏ କରେ, ମୁଁ
ଆଜ୍ଞା,
ଆକୃଷ୍ଟ କରେ।
ଗାଏ। ଏବଂ ଯେତେବେଳେ ଆମର
ଆଉ କାହା କାହାକୁ ଆପଣ କପି କରିପାରନ୍ତି ବା ଆଉ କାହା କାହା ଟୋନରେ ଗାଇପାରନ୍ତି?
କପି ମୁଁ କହିପାରିବିନି, କାହିଁକିନା କପି କାହାକୁ ବି କରିହେବନି, ନିଜସ୍ୱ ଭଏସ୍।
ଆଜ୍ଞା, ଏଇଟା ତ ଠିକ କଥା।
କିନ୍ତୁ ମୋତେ ସେଇ ବାଣୀକଣ୍ଠଙ୍କ ପରେ ମୁଁ ଗାଇଲେ ନରେନ୍ଦ୍ର କୁମାରଙ୍କର ଗାଏ, ଏବଂ ଏଇଭଳି କାଉଡ଼ିବାଲା ଗୀତ ହେଲା, ଯାହା ଟିକେ ପିଚ୍ ଗୀତ ହେବ ଗାଏ।
ଟିକେ ହବ, କୋଉ ଗୀତ ହବ ଟିକେ
ହାଇ ପିଚ୍ ଗୋଟେ ମନେ ଅଛି କିଛି?
ଆଜ୍ଞା, କରିବା ସେ ଆଉ ଶେଷ ବେଳ ଆଡ଼କୁ କରିବା।
ଶେଷ ବେଳକୁ ଆଡ଼କୁ କରିବା, ଅପେକ୍ଷା କରିଥାନ୍ତୁ ଆପଣମାନେ।
ଶେଷ ବେଳକୁ କରେ
ଆଜ୍ଞା
ତେବେ ବହୁତ ଗୀତ ସିଏ ଗାଇଛନ୍ତି, କିନ୍ତୁ ଆମେ ଦେଖୁ ବାଣୀକଣ୍ଠଙ୍କର ମାତ୍ର ଅଳ୍ପ କିଛି ଗୀତ ହିଁ ମଞ୍ଚ ଉପରେ ପରିବେଷଣ କରାଯାଏ।
ଆଜ୍ଞା ଆଜ୍ଞା,
ଆପଣ କିନ୍ତୁ ସବୁ ଗୀତ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି କି?
ଭଲ ପ୍ରଶ୍ନଟେ ପଚାରିଛନ୍ତି ଆଜ୍ଞା। ବାଣୀକଣ୍ଠଙ୍କର ଯଦି ପ୍ରକୃତରେ ଗୀତ, ଆଜିକାଲିକା ଶ୍ରୋତାଙ୍କ କଥା ଆଜ୍ଞା ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ ମଞ୍ଚ ଆରମ୍ଭ ହେଲା, ଯଦି ସେଇଭଳି ମଞ୍ଚ ଆପଣ ପାଇନାହାନ୍ତି, କେଉଁଠି କାର୍ଯ୍ୟକ୍ରମ ଚାଲିଛି, ଟିକେ ଗୀତ ସ୍ଲୋ ହେଇଗଲେ ଲୋକମାନେ ଗୀତକୁ ଦେଖନ୍ତି ନାହିଁ, ସେମାନେ ଦେଖନ୍ତି ଏତେ ପୁରୁଣା ଗୀତ କ'ଣ ଶୁଣିବା।
ଉଠିକି ପଳଉଛନ୍ତି।
କିନ୍ତୁ ଯିଏ ପ୍ରକୃତ ଦର୍ଶକ ସିଏ ଶୁଣନ୍ତି। ଏବଂ ଯେତେବେଳେ ଏ ଗୀତଟି ମୁଁ ଯାଏ, ମୁଁ ଏମିତି ପ୍ରଥମରୁ ଚାନ୍ଦମୁହିଁ ଗାଇଦେଲେ ବି ମୋତେ ଶେଷ ଆଡ଼କୁ ସ୍ଲୋ ଗୀତ ବି ଲୋକ କୁହନ୍ତି ନା। କାହିଁକି କୁହନ୍ତି ନା, ଯେହେତୁ ଏ ବାଣୀକଣ୍ଠର ଗୀତଟି ଗାଇଲେ ନିଶ୍ଚିତ ପଛକୁ ଗାଇବେ କହି ମୋତେ କୁହନ୍ତି। କିନ୍ତୁ ଅନେକ ଗୁଡ଼ିଏ ଗୀତ ଗାଇବା ପାଇଁ, ଆଜ୍ଞା, ଗାଇବା ପାଇଁ କୁହନ୍ତି ଆଜ୍ଞା।
ମାନେ ଯେହେତୁ ଯୋଉ ଗୀତ ଗୁଡାକ ବହୁତ ପପୁଲାର, ସେଟା ଗାଇଲେ ହିଁ ଲୋକମାନେ, ଦର୍ଶକମାନେ ଟିକେ ରହିବେ।
ଯେମିତି ଆପଣଙ୍କର ବୋହୂ ଚାଲି ନ ଜାଣଇ ହେଲା, କିଏ ବସୁଆ ବସିଲା ହେଲା, ଏଇଭଳିଆ ଗୀତ ସବୁ ରଖିଥାନ୍ତି ସେମାନେ, ଆସ ଆସ ମୋର ସରଗତରା, ଏଇସବୁ ଆସିଯାଏ ମଝିରେ, ତେଣୁକରି ସେ ଗୀତ ସବୁ ଆମେ ରେଡ଼ି କରି ରଖିଥାଉ ଗାଇବା ପାଇଁ
ହୁଁ ହୁଁ ହୁଁ
ଆଚ୍ଛା,
କିନ୍ତୁ କୌଣସି ତାଙ୍କର ମାନେ ଯୋଉ ଗୀତ ବହୁତ ପପୁଲାର ହେଇନଥିବ, ସେ ଗୀତ ଉଠାନ୍ତି, ଗାଆନ୍ତି, କିନ୍ତୁ ଯଦି ସେଟା ଦର୍ଶକମାନଙ୍କର ଆଦୃତ ଲାଭ କରେନି ତାହେଲେ?
ନିଶ୍ଚିତ ଭାବରେ। ନହେଲେ ବି ମୁଁ ତାକୁ ଗାଏ, କାହିଁକି ଚାରିଟା ଗୀତ ଭିତରେ ଗୋଟାଏ ଗାଏ, କିନ୍ତୁ ଯେଉଁଦିନ ସେ ଗୀତଟି ଗାଏ ଲୋକ ସେଦିନ ଶୁଣନ୍ତି ସେ ଗୀତକୁ। ମୁଁ ସେଇଠି ଜାଣେ ଯେ ନା ଗ୍ରହଣ କରୁଛନ୍ତି, ସେଇଟା ମୋତେ ଖୁସି ଲାଗେ ବହୁତ।
ବିଲକୁଲ ନିଶ୍ଚୟ ଦର୍ଶକ ଗ୍ରହଣ କରିବେ। ଏ ଦାୟିତ୍ୱ ମଧ୍ୟ ହେଉଛି କଣ୍ଠଶିଳ୍ପୀମାନଙ୍କର। ତେଣୁ ଏ କଣ୍ଠଶିଳ୍ପୀମାନେ ଯଦି ସେଇ ଗୀତ ଗୁଡ଼ିକୁ ବାରମ୍ବାର ଗୁଣଗୁଣେଇବେ, ବାରମ୍ବାର ମଞ୍ଚରେ ପରିବେଷଣ କରିବେ, ତାହେଲେ ଆମେମାନେ ଦର୍ଶକ ଭାବରେ ନିହାତି ଭାବରେ ତାକୁ ଆଦୃତ ଦେବୁ।
ତେବେ ତାଙ୍କର କୌଣସି ଜନ୍ମତିଥି ଉତ୍ସବରେ ଆପଣ ସାମିଲ ହେଇଥିବେ ଆଉ ତାଙ୍କରି ଗୀତ ପରିବେଷଣ କରିଥିବେ, ଏମିତି କେତେବେଳେ ହେଇଛି?
ଆଜ୍ଞା ଆଜ୍ଞା ଆଜ୍ଞା, 2018 ମସିହାରେ ଆମର ସମ୍ଭାବନା ଗୋଟେ ଗ୍ରୁପ୍ ଅଛି, ତାଙ୍କର ଯିଏ ଅଛନ୍ତି ସେକ୍ରେଟାରୀ ଦେବ ଭାଇନା, ସେ ମୋତେ 2018ରେ ନିମନ୍ତ୍ରଣ କରିଥିଲେ। ସେଠିକି ବାବା ବି ଆସିଥିଲେ, ଦୁଃଖୀଶ୍ୟାମ ତ୍ରିପାଠୀ ବି ବାବା ଆସିଥିଲେ ଏବଂ ସେଇଠି ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ମୁଁ ଏବଂ ଚାରୋଟି ଗୀତ ସେଇଠି ଗାଇଥିଲି। ବହୁତ ଖୁସି ହେଇଥିଲେ ସମସ୍ତେ ଏବଂ ସିଏ ଗୋଟେ ମୋ ପାଇଁ ଭଲ ଦିନ ଥିଲା।
ମାନେ ଯାହାଙ୍କୁ ଶୁଣି ଶୁଣି ବଡ଼ ହେଇଥିଲେ ତାଙ୍କ ଗୀତ ତାଙ୍କ ସାମ୍ନାରେ ଇଏରେ ଗାଇଲେ।
ଆଜ୍ଞା, ପାଖକୁ ଦେଖିଲେ ଆଜ୍ଞା, ତାଙ୍କରି ସାମ୍ନାରେ ତାଙ୍କ ପାଖରେ ଦେଖିଲି ଏବଂ ତାଙ୍କଠୁ ଆଶୀର୍ବାଦ ନେଲି। ବହୁତ ଖୁସି ବି ସେ ହେଲେ। ମୋତେ କହିଲେ ନାହିଁ, ନିଶ୍ଚିତ ଭାବରେ ଗୋଟିଏ କଥା ମୋତେ ସେ କହିଥିଲେ, ଏ ଗୀତ ବଜାୟ ରଖିବୁ, ଛାଡ଼ିବୁ ନାହିଁ, ଏଇ କଣ୍ଠକୁ ବଜାୟ ରଖିବୁ। ଚାଲିଛି ସେଇଦିନଠାରୁ।
ବିଲକୁଲ। ତେବେ କ'ଣ ଶୁଣେଇବା ବର୍ତ୍ତମାନ?
ହଁ, ଏବେ କ'ଣ ଶୁଣେଇବେ?
ଯେହେତୁ ରଥଯାତ୍ରା ଆସୁଛି, ଗୋଟେ ଗୀତଟେ ଶୁଣିବା, ଆସ ଆସ ମୋର ସରଗ ତରା ଗୀତଟି।
ଓଫ,
ଆଚ୍ଛା, ବଢ଼ିଆ ଗୀତଟେ।
ଆଜ୍ଞା।
ସେଟା ମୋର ଫେଭରେଟ୍।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର, ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, 22 ପାହାଚେ ଲାଗେ, 22 ପାହାଚେ ଲାଗେ ଭିଡ଼ା ଓଟରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର, ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା।
ସେ ତରା ଆସିବେ, କିନ୍ତୁ ଏବେ ଆମେ କେବଳ ଟିଭିରେ ହିଁ ଦେଖିପାରିବା ତାଙ୍କ ରଥଯାତ୍ରା।
ହଁ, ନିଶ୍ଚୟ ଘୋଷଯାତ୍ରାକୁ ଆପଣ ସିଧାସଳଖ ଧାରା ବିବରଣୀ ଦେଖିପାରିବେ କେବଳ ନ୍ୟୁଜ୍ 7 ମାଧ୍ୟମରେ। ତେବେ ବର୍ତ୍ତମାନ କୃଷ୍ଣ ଭାଇଙ୍କ ବିଷୟରେ କେହି ଜଣେ କିଛି କହୁଛନ୍ତି, କ'ଣ ସେ କହିଛନ୍ତି ଟିକେ ନଜର ପକେଇଦେବା।
ଚାଲନ୍ତୁ ନଜର ପକେଇବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି କୃଷ୍ଣ ଭାଇ, ଚମତ୍କାର ଲୋକଟିଏ, ଚମତ୍କାର କଣ୍ଠ ଭାଇଙ୍କର। ପୁରୁଣା କଥା ଯାହା ଲିଭି ନଥିଲା ଏବେ ବି ଲିଭିବନି, ପରବର୍ତ୍ତୀ ପିଢ଼ି ପାଇଁ ଇଏ ମଧ୍ୟ ଉଦାହରଣ ହେଇ ରହିବ। ଯାହା ପୁରୁଣା କଥା କହୁଥିଲି, ଯେଉଁ ପୁରୁଣା ସୃଷ୍ଟି, ଭଜନ ସମ୍ରାଟ ହୁଅନ୍ତୁ, ବାଣୀକଣ୍ଠ ହୁଅନ୍ତୁ, ସଙ୍ଗୀତ ସୁଧାକର ହୁଅନ୍ତୁ, ଯେଉଁ ସୃଷ୍ଟି ଓଡ଼ିଶା ପାଇଁ ଛାଡ଼ିକି ଯାଇଛନ୍ତି, କାହିଁକି ଆମେ ଭଲ ନ ପାଇବା ସେମିତି ସୃଷ୍ଟିକୁ, କାହିଁକି ଆମେ ସମ୍ମାନ ନ ଦେବା ସେମିତି ସଙ୍ଗୀତକୁ, ସେମିତି ସଙ୍ଗୀତର ସୃଷ୍ଟିକୁ? କୃଷ୍ଣ ଭାଇ ସେମିତି ସୃଷ୍ଟିକୁ, ସେମିତି ସଙ୍ଗୀତକୁ ଭଲ ପାଉଥିବା ମଣିଷଟିଏ, ଅତି ନମ୍ର ଭଦ୍ର ମଣିଷଟିଏ। ଯେତେବେଳେ ଗାଆନ୍ତି ମୋତେ ବି ଲାଗେ ନାଇଁ, ବାଣୀ କଣ୍ଠଙ୍କର ଗୀତ ଠିକ୍ ଭାବରେ ଗାଇପାରୁଛନ୍ତି ମୋ ଭାଇ, ଅତି ଚମତ୍କାର ଭାବରେ ଗାଆନ୍ତି। ଆଉ ଥରେ କହିବି, କୃଷ୍ଣ ଭାଇ, ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଏମିତି ଭାବର ଭଜନ ସମସ୍ତଙ୍କୁ ଶୁଣାନ୍ତୁ, ଏମିତି ସଙ୍ଗୀତ ପରମ୍ପରା, ଏମିତି ସଙ୍ଗୀତ ଆମ ସଂସ୍କୃତି ଓଡ଼ିଆ ଜାତିର ଭଲ ପାଇବାକୁ ଏମିତି ବଞ୍ଚେଇକି ରଖିଥାନ୍ତୁ ଭଲ ସଙ୍ଗୀତ ମାଧ୍ୟମରେ। ମହାପ୍ରଭୁ ଆପଣଙ୍କୁ ଅନେକ ଆଶୀର୍ବାଦ କରନ୍ତୁ, ଶ୍ରୋତା ଦର୍ଶକ ଆପଣଙ୍କୁ ଅନେକ ଆଶୀର୍ବାଦ କରନ୍ତୁ, ଆପଣ ଭଲରେ ଥାଆନ୍ତୁ, ଭଲ ସଙ୍ଗୀତ ରୁଚିରେ ଏମିତି ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ରବୀନ୍ଦ୍ର ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
କ'ଣ କହିବେ କୃଷ୍ଣ ଭାଇ,
କ'ଣ କହିବି ଭାଇ,
ମାନେ ଅଜବ ସଂଯୋଗ, ତାଙ୍କ କଣ୍ଠ।
ଭାଇଙ୍କ ସଙ୍ଗେ ମଧ୍ୟ ମୁଁ ଅନେକ କାର୍ଯ୍ୟକ୍ରମ କରିଛି। ଭାଇଙ୍କର ବହୁତ ଭଲ ପାଇବା ମୋ ଉପରେ ଅଛି ଏବଂ ମୋତେ ବହୁତ ଭଲ ବି ପାଆନ୍ତି। ଆଉ ଆପଣ ଆଜି ମୋତେ ଏଇଠି ଦେଖିଥିବାରୁ ମୁଁ ବହୁତ ଖୁସି ଏବଂ ସେମିତି ଆପଣଙ୍କର ଭଲ ପାଇବା ମୋ ପ୍ରତି ଥାଉ ଏବଂ ଆଶୀର୍ବାଦ ମଧ୍ୟ କରୁଥାନ୍ତୁ।
ଯେଉଁ କଥାଟି କହିଲେ ଆପଣ ବହୁତ ଖୁସି ହେଲେ। ତେବେ କୃଷ୍ଣ ଭାଇ, ଯେଉଁ କଥାଟି କହିଲେ, ଯାହା ସେ କହିଲେ ପୁରୁଣା ଗୀତ ପୁରୁଣା କଥା ଯାହା କେବେ ଲିଭିବନି ଏବଂ ତାକୁ ନ ଲିଭିବା ପାଇଁ ଆପଣ ବି ପ୍ରୟାସ ଜାରି ରଖିଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଏମିତି ବହୁତ ଗୀତ ଅଛି, ଅନ୍ୟ ଅନେକ କଣ୍ଠଶିଳ୍ପୀମାନେ ଅଛନ୍ତି, ତାଙ୍କ ଗୀତକୁ ଆଉ ବୋଲା ଯାଉନାହିଁ।
ଆଜ୍ଞା ଆଜ୍ଞା
ଏବେ ସମସ୍ତେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜକୁ ବିକାଶ କରିବାରେ, ନିଜକୁ ପ୍ରସାର ପ୍ରଚାର କରିବାରେ ପୁରାପୁରି ବ୍ୟସ୍ତ ଅଛନ୍ତି।
ଆଜ୍ଞା
ତାକୁ ନେଇ କ'ଣ କହିବେ ଜଣେ କଣ୍ଠଶିଳ୍ପୀ ଭାବରେ? ଏବଂ ଆପଣଙ୍କର ଗୋଟେ ଗ୍ରୁପ୍ ମଧ୍ୟ ଅଛି, ଗୋଟେ ଭଜନ ଗ୍ରୁପ୍ ମଧ୍ୟ ଅଛି।
ଆଜ୍ଞା।
ତ ଆପଣ ସେଇ ମାନେ ନିମାଇ ସାର୍ଙ୍କର, ବାଣୀକଣ୍ଠ ସାର୍ଙ୍କର ଗୀତକୁ କେବେ, ଯୋଉ ପୁରୁଣା ଗୀତ ଆପଣ କହିଲେ ମଞ୍ଚ ଉପରେ ଗାଉଛନ୍ତି, ତାକୁ ରେକର୍ଡ କରି କେବେ ନିଜ ୟୁଟ୍ୟୁବ ଚ୍ୟାନେଲରେ ପକେଇବା, ନହେଲେ ଆଗାମୀ ପିଢ଼ି ପାଇଁ ରହିବ କ'ଣ?
ଆଜ୍ଞା। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହିଁ, କିନ୍ତୁ ମୁଁ ବାଣୀକଣ୍ଠଙ୍କର ଯେଉଁ ଗୀତ ଗୁଡ଼ା ସବୁ ଆଗରୁ ହେଇଯାଇଛି ତାକୁ ମୁଁ ଏବେ ଗୋଟେ ପ୍ରୟାସ କରୁଛି ନିଜେ, ଯେତିକି ସେ ଗାଇଛନ୍ତି ମୁଁ ସେମିତି 5ଟି 6ଟି 7ଟି 8ଟି ଗୀତ, ସେଇ ଗୀତକୁ ପୁନର୍ବାର ମୁଁ ତାକୁ ଗାଇବି ପୁଣି, ଏବଂ ତାକୁ ଗାଇଲା ପରେ ମୁଁ ପୁଣି ଛାଡ଼ିବି ତାକୁ, ଯାହାକୁ
ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ତ ଆଶା କରୁଛି ଏଇଟା ବହୁତ ଜଲ୍ଦି ହଉ, ଏଇ 21 ଶେଷ ସୁଦ୍ଧା।
ୟୁଟ୍ୟୁବରେ। ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ଥାଉ, ନିଶ୍ଚିତ ସେ ଗୋଟେ ଚେଷ୍ଟା ଚାଲିଛି, କେବଳ ତାଙ୍କରି ଗୀତକୁ ହିଁ କରିବି।
କ୍ୟା ବାତ ହେ, ବହୁତ ସୁନ୍ଦର କଥା ଟିକେ କହିଲେ।
ବିଲକୁଲ, ମାନେ ସେଇ ଭିତରେ ଯୋଉ ଅଲୋଡ଼ା ଗୀତ ଯଦି ରହିଯାଇଥିବ ତାଙ୍କର, ସେ ସବୁ ସାମ୍ନାକୁ ଆସିବ।
ଆଜ୍ଞା,
ତାହେଲେ ଏବେ କ'ଣ ଶୁଣେଇବେ?
ଏବେ ଶୁଣିବି ଗୋଟେ ଗୀତ ଅଛି, କଳାକୃଷ୍ଣ ହେ କଳା କମଳ ଆଖି।
ହୁଁ ହୁଁ
ଆଚ୍ଛା, ଶୁଣନ୍ତୁ,
ଆ କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ। କଳା ଧଳା ବେଲି ଭାଇ ସାହା ହେଲେ କାହାକୁ କି ଥାଉ ଆଏ କି, କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ। କାଣି ଆଙ୍ଗୁଠିରେ ପର୍ବତ ଟେକିଲ ଲାଜ ଦେଲ ଇନ୍ଦ୍ର ଗୋକୁଳ ରଖି, କାଣି ଆଙ୍ଗୁଠିରେ ପର୍ବତ ଟେକିଲ ଲାଜ ଦେଲ ଇନ୍ଦ୍ର ଗୋକୁଳ ରଖି, କୁରୁକ୍ଷେତ୍ରେ ରଣେ ଆପଣେ ଜିଣିଲ ପାର୍ଥକୁ ଥୋଇଲ ଆଖିରେ ସାକ୍ଷୀ, କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ।
ଖୁବ ସୁନ୍ଦର,
ଖୁବ ସୁନ୍ଦର। ତା ଭିତରେ ଲଳିତ ଭାଇ ଆଉ ରୋହିତ ଭାଇଙ୍କର ଯୋଉ ଯୋଡ଼ିଟା ମଜେଇ ଦଉଛି ପୁରା।
ଓହ ଜବରଦସ୍ତ ଏକଦମ। ଲଳିତ ପୁରା ଏକଦମ ପୁରା ଜମେଇ ଦଉଛନ୍ତି।
ମତେ ପୁରା ଲାଗୁଛି ମୁଁ ପୁରୀର ଭଜନ ସମାରୋହରେ ଏସବୁ ଗୀତ ଶୁଣୁଛି ବୋଲି।
ତେବେ ଆପଣଙ୍କର ଯୋଉ ଭଜନ ଗ୍ରୁପଟି ଅଛି ଏବଂ ଭଜନ ଗ୍ରୁପର କାମ ମଧ୍ୟ ଚାଲିଛି?
ନିଶ୍ଚିତ ଆଜ୍ଞା ଚାଲିଛି। ମୁଁ ତ ପ୍ରଥମେ ଯେତେବେଳେ ଅନୁଗୁଳରେ ଥିଲି, ଆମର ଗୋଟେ ଭଜନ ଗ୍ରୁପ୍ ଅଛି ତ୍ରିଧାରା ଭଜନ ସନ୍ଧ୍ୟା, ଯାହାର ପରିଚାଳକ ଅଛନ୍ତି ସନାତନ ସାହୁ ଏବଂ ନିର୍ମଳ ସାର୍ ଏବଂ ଦିଲ୍ଲୀପ ବୋଲି ଗୋଟେ ପିଲାଟେ ବହୁତ ସୁନ୍ଦର ତବଲା ମଧ୍ୟ ବଜାଏ। ଆମର ଗୋଟେ ଗ୍ରୁପ୍ ସମସ୍ତେ ଏକାଠି, ଆମର ମନ ସବୁ ଏକାଠି। ମୋ ଭାଇ ମଧ୍ୟ, ବଡ଼ ଭାଇ ମଧ୍ୟ ସେଇଥିରେ ଅଛନ୍ତି କଣ୍ଠଶିଳ୍ପୀ, ଏବଂ ତାଙ୍କରି ମାଧ୍ୟମରେ ଆମେ ଅନେକ ଜାଗାରେ ଯାଇଛୁ, ବାହାରେ ମଧ୍ୟ ପ୍ରୋଗ୍ରାମ୍ କରିଛୁ ଯାଇକି, ବାଲେଶ୍ୱର ଫାଲେଶ୍ୱର ସବୁଠାରେ।
ଓଡ଼ିଶା ବାହାରକୁ କେବେ ଯାଇଛନ୍ତି?
ଓଡ଼ିଶା ବାହାରକୁ ଗୋଟେ ଥର ସୁରଟ ଆସିଥିଲା ଯିବା ପାଇଁ, ଏବଂ କୌଣସି କାରଣବଶତଃ ଶେଷ ବେଳକୁ ସେଇ କାର୍ଯ୍ୟକ୍ରମଟି କ୍ୟାନସଲ୍ ହେଇଗଲା, ଏବଂ ପୁଣି ସେ ଆମକୁ ଯାହା ଆଡ଼ଭାନ୍ସ ଦେଇଥିଲା ଆମେ ମଧ୍ୟ ତାକୁ ଫେରେଇ ଦେଲୁ।
ହଁ,
ପୁଣି ଯିବୁ, ସେ କଥା ଦେଇଛନ୍ତି ଯିବୁ ବୋଲି।
ପୁଣି
ହଁ, ମତେ ନେଇକି ଯିବେ।
ଆଜ୍ଞା ନିଶ୍ଚିତ ଭାବରେ।
ହଁ, ସୁଭାଷ ଅଛନ୍ତି ହାଇଦ୍ରାବାଦରୁ। ଗୁଡ୍ ମର୍ଣ୍ଣିଂ।
ହାଇଦ୍ରାବାଦ।
ସାଙ୍ଗ,
ହଁ,
ହ୍ୟାଲୋ, ଭଲ?
ଆଉ ଭଲ ଅଛି,
ଭଲ ନଥିଲେ ଏଇଠି ଥାନ୍ତେ?
ବହୁତ ଖୁସି, ବହୁତ ବହୁତ ଖୁସି।
ଧନ୍ୟବାଦ ଧନ୍ୟବାଦ।
ମୋ ପାଇଁ ଗୋଟେ ଭଲ ଭଜନଟେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଶୁଣେଇବି ଆଉ।
ହୁଁ।
ଆପଣ ତାଙ୍କର ଚାଇଲ୍ଡହୁଡ୍ ଫ୍ରେଣ୍ଡ?
ହଁ, ଚାଇଲ୍ଡହୁଡ ଫ୍ରେଣ୍ଡ ମୋର।
ଆଚ୍ଛା,
ତାହେଲେ ପିଲାବେଳୁ ଗୀତ ଗାଇବାର ଯୋଉ ଅଭ୍ୟାସ ଥିଲା, ସ୍କୁଲରେ ବା କଲେଜରେ ଗାଉଥିଲେ ଆପଣମାନେ?
ଆଜ୍ଞା।
ତ
କୋଉ ଗୀତ ସେତେବେଳେ ସେ ବେଶୀ ଗାଉଥିଲେ?
ବହୁତ ଭଲ ଗୀତ ଗାଏ।
ସେତେବେଳେ କଣ ଭଜନ ଗାଉଥିଲେ?
ଆମେ ମିଳିମିଶି ବୁଲଉ ଚାରିଆଡେ, ବହୁତ ଏନ୍ଜୟ କରୁଥିଲୁ ସାଙ୍ଗସାଥିର।
ଆଜ୍ଞା ଆଜ୍ଞା।
ପିଲାବେଳୁ ବହୁତ ସେ ବହୁତ ଭଲ ଗୀତ ଗାଏ, ମୁଁ ବି ଗାଏ।
ଆଚ୍ଛା, ଇଏ ଲଙ୍ଗୋଟିଆ ୟାର ଯେତେବେଳେ ଗୋଟିଏ ସାଇକେଲରେ ଗୋଟିଏ ଝିଅକୁ ଲାଇନ ମାରିବା ଏମିତି କରିଛନ୍ତି?
ଆଜ୍ଞା,
ଭଜନ ଗାଇ ଗାଇ
ସେ ସବୁ ନଥିଲା ଆଜ୍ଞା, ଖାଲି ଖେଳିବାର, ଗୀତ ଗାଇବାର, ମାର୍କେଟ ବୁଲିବାର, ଏଇଭଳିଆ ସବୁ କାମ ଆମେ କରୁଥିଲୁ।
ଆଚ୍ଛା, ନଥିବ କେମିତି? କୃଷ୍ଣ ଭାଇ ଏଡ଼େ ଜୋରେ ମୁଣ୍ଡ ହଲଉଛନ୍ତି ମାନେ ଥିଲା ନା ଆଉ।
ମାନେ
ଧରା ପଡିଯିବା ଭୟରେ କହୁନାହାନ୍ତି ତ?
କୃଷ୍ଣଙ୍କର ସୁବାସ।
ଟିଭିରେ ଦେଖି ମୁଁ ବହୁତ ଖୁସି ମୋ ସାଙ୍ଗକୁ।
ହଁ, କୃଷ୍ଣ ସୁଦାମା ଯେହେତୁ କରିନଥିବେ କେମିତି? ଆମ୍ବ ଚଢିବା, ପୋଖରୀରେ ଡେଇଁବା ସେସବୁ ହଉଥିଲା।
ହଁ ଆଜ୍ଞା, ଏସବୁ କରୁଥିଲୁ ବା।
ଆମ୍ବ ତୋଳି କାହାକୁ ଦବା?
ଆଚ୍ଛା,
ଆମ୍ବ ତୋଳି ଆମେ ନିଜେ ଖାଉଥିଲୁ।
ନା,
ସ୍ୱାର୍ଥପର ଲୋକ।
ପାଠରେ ବି ଭଲ ଥିଲେ। ପାଠ ଛୁଟି ମାରି ଆମେ ଆମ୍ବ ଗଛ ଚଢୁ, ଚାରିଆଡେ ବୁଲୁଥିଲୁ।
କ୍ୟା ବାତ ହେ, ବହୁତ ବଢିଆ।
ଯାହା ହଉ, ବହୁତ ଧନ୍ୟବାଦ।
ସୁଭାଷ ଭାଇ ଫୋନ କରିଥିଲେ। ତେବେ ଭାଇ, ଯେହେତୁ ସମୟ ସରି ସରି ଯାଉଛି ଏବଂ ବହୁତ ଗୀତ ମଧ୍ୟ ଅଛି, ତେବେ କ'ଣ ଶୁଣେଇବା ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ବହୁ ଚାଲି ନ ଜାଣିଲ ଗୀତଟି ଗୁଡ଼ିମାନଙ୍କର ମଧ୍ୟ ଇଚ୍ଛା ଥିଲା।
ଘରେ ଘରେ ଯୋଉଟା, ହଁ,
ସମସ୍ତେ ଜାଣିଛନ୍ତି,
ଆଜ୍ଞା
ଘରେ ଘରେ ଗୀତ
ସବୁ ବହୁ ପସନ୍ଦ କରନ୍ତି ସେମିତି।
ଆଜ୍ଞା।
ଆଉ ସେଇଭଳି ବୋହୂ ଟିକେ ଦରକାର ଥାଏ ସମସ୍ତଙ୍କୁ।
ଆଜ୍ଞା, ଶୁଣନ୍ତୁ।
ଆ ବହୁ ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା, ଯେଉଁଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ବୋହୁ ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା। ଯେଉଁଦିନ ବୋହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଯେଉଁଦିନ ବୋହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ଲାଇ ରସରେ ରସାଏ ପରକୁ। ବୋହୁ ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା। ଯେଉଁଦିନ ବୋହୁ ସଳଖି ଚାଲିବ, ଯେଉଁଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ବୋହୁ ଚାଲି ନ ଜାଣଇଲ ପାଦ କରୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲ ପାଦ କରୁଥାଇ ବଙ୍କା।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 14 ବର୍ଷ କମ୍ପ୍ଲିଟ୍ ହେଇ 15 ଚାଲିଛି।
ଆଜି ବି ଲାଜ କରୁଛନ୍ତି ବାହାଘର କଥା କହିଲା ବେଳକୁ?
ମାନେ ଲଭ୍ ମ୍ୟାରେଜ ଥିଲା
ଲଭ୍ ମ୍ୟାରେଜ? ହଁ,
ଆଜ୍ଞା, ସେଇଭଳି ଆଉ।
ସେଇଭଳି? ମାନେ କେତେ ମାନେ କହୁଥିଲେ ସାଇକେଲ ଯାଉନଥିଲେ, କିନ୍ତୁ ଦେଖନ୍ତୁ ଇଏ କେତେ ଦିନିଆ ପ୍ରେମ।
ସେଇଭଳି ଭଳି ମାନେ
ସାର୍,
ସିଏ ଆମ୍ବ ତୋଳୁଥିଲେ, ଆପଣ ନେଇ କାହାକୁ ଦଉଥିଲେ କି?
ଲଭ୍ ମ୍ୟାରେଜ୍ ପାଇଁ ଆଜ୍ଞା ସାଇକେଲ ଚଢ଼ିବା କ'ଣ ଦରକାର? ସିଏ ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ହେଇଯାଇଛି।
ଆପଣ
ଆଉ
ତ ଆପଣଙ୍କ କଣ୍ଠ ଶୁଣିକି ସେ ପୁରା ଫ୍ୟାନ୍ ହେଇଯାଇଥିଲେ ନା କ'ଣ?
ନାଇଁ, ଗୀତଟେ ଶୁଣେ ସେମିତି ଆଉ କହିବ ନାଇଁ, ସେ ଗାଏନା।
ସେ ବି ଗାୟିକା?
ସ୍କୁଲରେ କେଉଁଠି ଗାଉଥିଲା ବେଳେ ମୋତେ କହୁଥିଲା, ମୁଁ ବି ଗାଉଥିଲି ସ୍କୁଲରେ। ମୁଁ କହିଲି ଯଦି ଗାଉଥିଲ ମୋ ଆଗରେ ଗାଉନ ନା। ମୋର
ଏଇ ଦେଖିଲେ ଆମେ କନେକ୍ସନ କରିଦେଲୁ
ଏବେ କହୁଛନ୍ତି ହଉନି, ମୁଁ ଆଉ ଗାଇପାରୁନି, ଧରିପାରୁନି କହିଲେ।
ପୁଅ ଝିଅ କ'ଣ
ଗୋଟିଏ ପୁଅ ଗୋଟିଏ ଝିଅ, ଝିଅଟି ବଡ଼, ତାପରେ ପୁଅଟି।
ସେମାନେ ଗୀତ ଗାଉଛନ୍ତି?
ତ ପିଲା। ହଁ, ଗୀତ ଗାଉଛନ୍ତି।
ଝିଅଟି ଟିକେ ଇଣ୍ଟରେଷ୍ଟ ଅଛି ଗାଇବା ପାଇଁ, ତାକୁ ମୁଁ ଲାଗିଛି କରିବା ପାଇଁ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଥିବ। ବେଳେବେଳେ ମନା କରୁଛି ମୁଁ ଗାଇବି ନାହିଁ ବୋଲି।
କୋଭିଡ ପରିସ୍ଥିତିରେ ଦେଖିଲୁ ବହୁତ କଣ୍ଠଶିଳ୍ପୀ ବା ବହୁତ ବାଦ୍ୟକାର ମାନେ ଏ ପ୍ରଫେସନ ହିଁ ଛାଡ଼ିଦେଲେ, ନିଜ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବିକିଛନ୍ତି, ଅଲଗା ପ୍ରଫେସନକୁ ମଧ୍ୟ ଆସିଗଲେ।
ଆଜ୍ଞା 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 ଆଜ୍ଞା, ନିଛକ ସତ କଥା ଟିକେ କହିଲେ ଆଜ୍ଞା। କଳାକାର ବୋଲେ ଏଇ କୋଭିଡ଼ ପାଇଁ ଯାହା ହେଇଛନ୍ତି, ଆଉ କାହାକୁ ସେ ଦୁଃଖ ପ୍ରଭୁ ମହାପ୍ରଭୁ କାହାକୁ ନ ଦିଅନ୍ତୁ।
କିନ୍ତୁ କଳାକାର, ସେଇ କଳାକାର ତ ପୁଣି କୋଭିଡ ପରିସ୍ଥିତି ଯେତେବେଳେ ନଥିଲା ବହୁତ ପଇସା ମଧ୍ୟ କମାଉଥିଲା।
ଦେଖନ୍ତୁ, କଳାକାର ଭିତରେ କଳାକାର ଅଛନ୍ତି ଆଜ୍ଞା, ସମସ୍ତେ କ'ଣ ସେଇଭଳିଆ ପଇସା କମାଉଥିଲେ?
ଆଜ୍ଞା,
ହୁଁ,
କମାଉନଥିଲେ। କିନ୍ତୁ ଯାହାର ଯେଉଁ ଯେତିକି ସେ ପାଉଥିଲେ ସେତିକିରେ ମଧ୍ୟ ସେମାନେ ସନ୍ତୁଷ୍ଟ ଥିଲେ, ତାହା ମଧ୍ୟ ବନ୍ଦ ହେଇଗଲା। ବାଧ୍ୟ ହୋଇ ସେମାନେ ରାଜରାସ୍ତାରେ ଆଜ୍ଞା।
ଏ ତ ପୃଥିବୀରେ ବନ୍ଦ ହେଇଯାଇଛି କରିବାକୁ।
ତେଣୁକରି ଯେତେବେଳେ ସେ ତାକୁ ପେସା କରିଦେଇଥିଲେ, ଅନ୍ୟ କିଛି କରିଥିଲେ ହୁଏତ କ'ଣ କରିପାରିଥାନ୍ତେ।
ପୃଥିବୀ ସେ
ଯେତେ ଯେଉଁ ସେ ପେସା କରିଦେଇଥିଲେ, ସେ ସେଥିରୁ 500 ପାଆନ୍ତୁ, 1000 ପାଆନ୍ତୁ, କିନ୍ତୁ ସେଇଥିରେ ତାଙ୍କ ପରିବାର ଚଳୁଥିଲା। ଯେତେବେଳେ ଟୋଟାଲିଟି ବନ୍ଦ ହେଇଛି, ଅନ୍ୟ କିଛି କରିବା ପାଇଁ ସେମାନେ ବାଧ୍ୟ ରାଜରାସ୍ତାରେ ଆସିକି ଆଜି କାଲି ଯାହା କରୁଛନ୍ତି, ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି। ଦେଖାଯାଉ କେଉଁଦିନ ସୁଧୁରି ଯାଉ।
ପରିସ୍ଥିତି ଜଲ୍ଦି ସୁଧୁରିଯାଉ।
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ପରିସ୍ଥିତି ସୁଧୁରି ଯାଉ। ଆମେମାନେ ପେସା ନୁହଁ, ଆମେ ନିଶାରେ ଗାଉଛୁ, କିନ୍ତୁ ତଥାପି ଯେତେବେଳେ ଗାଉଛୁ କଳାକାର କଳାକାର ସମସ୍ତେ ଆମେ ସମାନ। କାହା ଦୁଃଖ ଦେଖିଲେ ମୁଁ ସହିପାରୁନାହିଁ
ଆଜ୍ଞା, ନିଶା ନୁହେଁ, ଏହା ବି ପେସା ଆପଣଙ୍କର, ତେଣୁ
ଆଜ୍ଞା।
ଆଚ୍ଛା, ବାଣୀକଣ୍ଠ ସାର୍ ତ ବହୁତ ଗୀତ ବି କମ୍ପୋଜ କରୁଥିଲେ, ଆପଣ ବି କେତେବେଳେ ଗୀତ କମ୍ପୋଜ କରିବା ପାଇଁ ଇଚ୍ଛା
ମୁଁ ସେ
ସାହସ କରିଛନ୍ତି।
ସାହସ କରିଛନ୍ତି, ଇଚ୍ଛା କରିଛନ୍ତି?
ନାଇଁ, ମୁଁ ସାହସ କରିନାହିଁ ସତ କଥା, କିନ୍ତୁ ଆଗକୁ ଇଚ୍ଛା ଅଛି, ଚିନ୍ତା କରିବି
ଇଚ୍ଛା ଅଛି?
ଆଚ୍ଛା, ତେବେ
ଆଜ୍ଞା।
ଏବେ କ'ଣ ଶୁଣିବେ?
ବହୁତ କମ ସମୟ ଅଛି, ତେଣୁ କ'ଣ କ'ଣ ଶୁଣେଇବା ଏବେ?
ହଁ
ଆଉ ଗୋଟେ ଗୀତ ଶୁଣେଇଦେବି, ଦୁଃଖ ଶୁଣିବ କି ନା ମଣିମା ଗୀତଟି, ଯେଉଁ ପ୍ରତି ମଞ୍ଚରେ ମୁଁ
ହଁ ହଁ।
ଯେହେତୁ କୋଭିଡର ସମୟ, ଆମେ ଏଇ ଦୁଃଖ କଥା ହିଁ କଥା ହଉଥିଲେ, ତେଣୁ ପୁରା ଏକଦମ।
ଗାଏ ଆଜ୍ଞା। ନିଶ୍ଚିତ ଭାବରେ ସେ ଆଜ୍ଞା, ସେଇଥିପାଇଁ ଆ ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନାହେ, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା। ପତିତ ପାବନ ବାନା ଉଡ଼ାଇ, ପତିତ ଜନ ମାରୁଛ ଗଡ଼ାଇ, ହେ ପାବନ ବାନା ଉଡ଼ାଇ ପତିତ ଜନ ମାରୁଛ ଗଡ଼ାଇ, ହେ ମଣିମା ଦୁଃଖ ଶୁଣିବ କି ନା, ହେ ମଣିମା ଦୁଃଖ ଶୁଣିବ କି ନା, ହେ ମଣିମା।
ଚମତ୍କାର, ଚମତ୍କାର, ବହୁତ ବଢ଼ିଆ ଲାଗିଲା ଏବଂ ନିହାତି ଭାବରେ ସେ ଦୁଃଖ ଶୁଣିବେ ଆମ ପ୍ରଭୁ ଜଗନ୍ନାଥ, ଆଶା କରୁଛୁ।
ଆଶା କରୁଛୁ। ଆଚ୍ଛା କୃଷ୍ଣ ଭାଇ, ଏତେ ମଞ୍ଚ ଯାଇଛନ୍ତି, କୋଉ ଜାଗାର ଅନୁଭୂତି ଭାରି ଭଲ ଲାଗିଛି, ମାନେ ଆପଣଙ୍କୁ ଲାଗିଛି ଏଠି ନିମାଇ ସାର୍ ନିଜେ ଶୁଣି ଆସିଛନ୍ତି ବା ଠାକୁରଙ୍କୁ ଆପଣ ନିଜ କୋଉଠି ଗୋଟେ ଅନୁଭବ କରିଥିବେ?
କରିଛି ଆଜ୍ଞା।
କୋଉଠି?
ଗୋଟେ କାମାକ୍ଷାନଗର ଗୋଟେ ଅଛି ଆମର ଢେଙ୍କାନାଳରେ ଜିଲ୍ଲାରେ, ସେଠି ଯାଇଥାଉ ଆମେ ପ୍ରୋଗ୍ରାମ୍ କରିବାକୁ।
ହଁ ହଁ।
ଏମିତି ହେଲା, କାର୍ଯ୍ୟକ୍ରମ ଆରମ୍ଭ ହେଲା, ସମସ୍ତେ ଯେଉଁ କଣ୍ଠଶିଳ୍ପୀ ସମସ୍ତେ ଯାଇଥାନ୍ତି, ସମସ୍ତଙ୍କ ହିସାବରେ ଗାଇଲେ। ଟିକେ ଆମର ପ୍ରୋଗ୍ରାମ୍ ସେତେବେଳେ ଡଲ୍ ଡଲ୍ ହେଇ ଆସୁଥାଏ, ଲୋକ କହୁଥାନ୍ତି। ମୁଁ ସେତେବେଳେ ଗାଇନଥାଏ। ଠିକ୍ 8 10ଟି ଗୀତ ପରେ ମୁଁ ଗୀତଟି ଗାଇଲି। ସେ ଗାଁର ଯେତେ ସବୁ ଥିଲେ ଆମର ବୟସ୍କ ଲୋକମାନେ ସମସ୍ତେ ଥିଲେ, ମଞ୍ଚ ତଳକୁ ମୋତେ ଡାକି ବହୁତ ଖୁସି କଲେ ଏବଂ ସମ୍ମାନ କୁଣ୍ଢେଇ କାଣ୍ଢେଇ ପକେଇଲେ ପୁରା, କହିଲେ ବାବା ଏଇଭଳିଆ ଗୀତ ଗାଉଛ। ତାଙ୍କ ଦେଖା ଦେଖି ସେ ଯେତେ ସବୁ ଯୁବକ ଥିଲେ ସମସ୍ତେ ଭାରି ଖୁସି, କହିଲେ ନାଇଁ ଆମ କାର୍ଯ୍ୟକ୍ରମ ଆଜି ବହୁତ ଭଲ ଲାଗିଲା। ମୋତେ ସେଇଠୁ ଆମର କାର୍ଯ୍ୟକ୍ରମଟା ପିକଅପ୍ ଏତେ ନେଲା, ଶେଷ ଯାଏ ଆମେ ଖାଲି ତାଳି ହିଁ ତାଳି ପାଇଲୁ ମଞ୍ଚ ତଳୁ।
କ୍ୟା ବାତ ହେ, ବହୁତ ବଢ଼ିଆ। ତେବେ
ଆଚ୍ଛା, ଆଉ ଗୋଟେ ବି ଗୀତ ଅଛି, କି ହେବ ଶୁଆ ପୋଷିଲେ।
ଆଜ୍ଞା, ଏମିତି ଗୀତ ଅଛି।
ଦି ଲାଇନ୍ ଶୁଣେ।
ଅଛି, ଦି ଲାଇନ୍ ଅଛି ଯଦି ମନେ ଅଛି।
ନିଶ୍ଚିତ ଭାବରେ। ଆ କିହେ ବସୁଆ ପୋଷିଲେ, ହରି ନାମ ନ ଘଷିଲେ, କୃଷ୍ଣ ନାମ ନ ଘଷିଲେ, କିହେ ବସୁଆ ପୋଷିଲେ, ହରି ନାମ ନ ଘଷିଲେ, କୃଷ୍ଣ ନାମ ନ ଘଷିଲେ, କିହେ ବସୁଆ ପୋଷିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ ଦେଉଳେ ଦିଅ ନଥିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ।
ବିଲକୁଲ। ଆଚ୍ଛା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜିର ଏ କାର୍ଯ୍ୟକ୍ରମଟି। କିନ୍ତୁ ଆପଣ ଯେଉଁ ଆରମ୍ଭରେ କହିଥିଲେ ଆପଣ ଅନ୍ୟମାନଙ୍କ ଟୋନ୍ରେ ମଧ୍ୟ ଗାଆନ୍ତି, ଯେମିତି କାଉଡ଼ିଆ ଗୀତ ହେଲା, ନରେନ୍ଦ୍ର କୁମାରଙ୍କର ଗୀତ ହେଲା, ଟିକେ ଶୁଣେଇବା, କାରଣ ଆଉ ଅଳ୍ପ ସମୟ ଅଛି, ତେଣୁ ସେ ଗୀତରୁ ପଦେ ପଦେ ଶୁଣେଇବା ଏବେ।
ନରେନ୍ଦ୍ର ଭାଇଙ୍କର ହେଲା।
ଠିକ୍ ଅଛି, ଏମିତି ଯେହେତୁ କାଉଡ଼ିବାଲା ଗୀତଟା ଟିକେ ହେଇଯାଉ ଗାଇଥିଲି।
ଆଜ୍ଞା, ଏଇ ଆଷାଢ଼ ପରେ ତ ଶ୍ରାବଣ ଆସିବ, ତେଣୁ
ଆଜ୍ଞା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା। ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା,
ଓହୋ,
ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅରେ, ଡାକିଲା ଡମ୍ବରୁ ବାଲା। ବାର ଭିତରେ ବାର ଶ୍ରାବଣ ସୋମବାର, ଚାଲିଛୁ ବୋହି ଆମେ କାନ୍ଧରେ ପାଣି ଭାର। ଭାରି ମନୁଆ ହର କୋପରେ ଦେବ ବର, କରୁଣା କଲେ ସିଏ ଆଉ କାହାକୁ ଡର।
ଆହା,
ଆମକୁ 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 ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅରେ, ଡାକିଲା ଡମ୍ବରୁ ବାଲା। ଏ ଗରଳ ପିଆ ପାର କରେଗା, ଗଞ୍ଜେଇ ପିଆ ପାର କରେଗା, କାର୍ତିକ ପିଆ ପାର କରେଗା, ଗଣେଶ ପିତା ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ପାର କରେଗା, ପାର କରେଗା, ପାର କରେଗା, ହେ ହେ ହେ,
ଏ ଗରଳ ପିଆ, ଏ ଗଞ୍ଜେଇ ପିଆ, ଏ ଦାଡ଼ିଆ ବାବା, ଏ ନଡ଼ିଆ ବାବା, ଏ କୈଳାସପତି, ଏ ପାର୍ବତୀ ପତି, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ହର ବମ୍, ହର ହର ବମ୍, ବୋଲ ବମ୍, ବୋଲ ବମ୍। ବାह, ଜମିଗଲା।
ଜମିଗଲା, ଆକ୍ଚୁଆଲି ଜମିଗଲା।
ତେବେ ଆଗକୁ ଆଉ କ'ଣ ସ୍ୱପ୍ନ ରହିଛି ଆପଣଙ୍କର ସଙ୍ଗୀତକୁ ନେଇ?
ତେବେ ଏପର୍ଯ୍ୟନ୍ତ ସୋଲୋ ଆଲବମ୍ ସେମିତି କିଛି କୃଷ୍ଣ ଭାଇଙ୍କର ଏପର୍ଯ୍ୟନ୍ତ ବାହାରିନି?
ନାଇଁ, ଦୁଇଟି ଭଜନ ମୁଁ କରିଥିଲି।
ହଁ,
ଏଇ ରଥଯାତ୍ରା ଉପଲକ୍ଷେ ଦୁଇଟି ଭଜନ ମୋର ହୋଇଛି ରେକର୍ଡ଼ିଂ, ୟୁଟ୍ୟୁବରେ ସେ ଚାଲିଛି। ଆଗକୁ ସ୍ୱପ୍ନ ଚେଷ୍ଟା କରିବି। ସମୟ ମୋ ପାଇଁ, ମୁଁ ଆପଣଙ୍କୁ କହିଛି, ମୁଁ ଯେହେତୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସୁପରଭାଇଜର ଅଛି, ମୁଁ ଆଜି ଏଠି କାଲି କୁଆଡ଼େ, ଏମିତି ତା ଠିକ୍ ଠିକଣା ରହୁନାହିଁ। ଯେତେବେଳେ ଟିକେ ମୋତେ ସମୟ ମିଳିବ, ମୁଁ କିଛି ନିଶ୍ଚିତ ଆଗକୁ କରିବାକୁ ଚେଷ୍ଟା କରିବି।
କର ଲୋ ଦୁନିଆ ମୁଠି ମେ। ବର୍ତ୍ତମାନ ମୁଠି ଭିତରେ ସବୁକିଛି ଅଛି ଏବଂ କୃଷ୍ଣ ଯୋଉଠି ରହିଲେ ମଧ୍ୟ ସେଇଠୁ କାମ କରିହେବ ଏବଂ ସେଠୁ ମଧ୍ୟ କରିହେବ।
ଆଜ୍ଞା।
ଆପଣ ନିଶ୍ଚୟ କରନ୍ତୁ। ତେବେ ଇଏ ତ ହେଲା ବୋବାଲ ଗୀତଟିଏ, ଜମେଇକି ଗୀତଟିଏ ହେଲା। ତେବେ ଆଜିର କାର୍ଯ୍ୟକ୍ରମ ଶେଷ କରିବା କୋଉ ଗୀତରୁ?
କାର୍ଯ୍ୟକ୍ରମ ଶେଷ କରିଦେବା ଗୋଟିଏ ଗୀତରେ, ସେଇ ମନବାଇ ସେ ଗୀତଟି ଗାଇବି।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ କଣ୍ଠଶିଳ୍ପୀଙ୍କୁ ଆପଣ ଜାଣିଛନ୍ତି, ଆପଣଙ୍କ ଅଞ୍ଚଳରେ ଅଛନ୍ତି ଏବଂ ଆପଣ ମଧ୍ୟ ତାଙ୍କୁ ଚିହ୍ନିଛନ୍ତି। ତାଙ୍କ ବିଷୟରେ ଜଣାଇବା ପାଇଁ ଆମେ ଅନୁରୋଧ କରିବୁ। ଆମେ ଆମ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଉଛୁ, ସେଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା କି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯେଉଁମାନେ ବି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ, ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସେଇ ବିଷୟ।
ଏବଂ
ଏବଂ ଆପଣଙ୍କ ଅଞ୍ଚଳର ଗୌରବକୁ ନିଶ୍ଚୟ ଏଇଠି ଆସିବାକୁ ଗୋଟେ ମୌକା ଦିଅନ୍ତୁ, because ଆମେ ଛୋଟ ଛୋଟ ସାହାଯ୍ୟ, ଛୋଟ ଛୋଟ ସେୟାରିଂ ଦ୍ୱାରା ହିଁ ଆମେ ନିଜର ଲୋକମାନଙ୍କ ପାଖରେ ଆଉ ଟିକେ ପହଞ୍ଚି ପାରିବା।
ବିଲକୁଲ ଯେତେ ସେୟାର ହେବ ଭାଇ, ସେତିକି ଆମକୁ ସାହସ ମିଳୁଥିବ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ଟ୍ୟାଲେଣ୍ଟକୁ। Thank you very much. So
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଏଚିତ ଥାଉ, ସମଦୃଷ୍ଟି ଦିଆ ଠାକୁର ଆନକେ, ତୁମ୍ଭ ସରି ଅଛି ଆଉ ମହାବାହୁ ହେ। ରେ ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ, ଥକା ନୟନକୁ ଅନା, ଥକା ନୟନ ଅନାଇ, ଥକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ବେଳା ତ ଗଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ବେଲା ବେଳା ତ ଗଡ଼ି ଯାଉଛି। ହସି ପଣ୍ଡା ସେବକେ କରେ କୁଡୁଆ ଧରି, ମଉଜେ ଆସୁଛନ୍ତି ଦେଉଳରୁ ବାହାରି, ଚାଲିଛନ୍ତି ଯାତ୍ରୀ ହେ ଗହଳି ଠେଲି ପେଲି, ମଥାରକେ ପାହାଚ ଧୂଳି ନିଏ ମାରି, ରେ ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ।
क्या बात है! Thank you very much Krishna ଭାଇ, ସମୟ ଦେଲେ ଏବଂ ଆଜି ବାଣୀକଣ୍ଠଙ୍କ ଜନ୍ମତିଥି ମଧ୍ୟ ଆମେ ପାଳନ କରିଛୁ ଏବଂ ବହୁତ ସୁନ୍ଦର ଗୀତ ଗୁଡ଼ିକ ଆପଣ ଶୁଣେଇଲେ। ବହୁତ
ଆମେ ଆଶା କରିବୁ ଆପଣଙ୍କ ସଙ୍ଗୀତ ମାଧ୍ୟମରେ କାଳିଆ ପାଖରେ ପହଞ୍ଚୁ, ଯାହାର କାନ ନାହିଁ କିନ୍ତୁ ସେ ସବୁ କଥା ଶୁଣିପାରେ। ଆମ ବିପଦ କଥା, ଆମ ଅସୁବିଧା କଥା ସେ ଶୁଣନ୍ତୁ, ଏଇ ବିପଦ ଜଲ୍ଦି ଯାଉ।
Thank you Lalit ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ରୋହିତ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କୃଷ୍ଣ ଭାଇ, ଆପଣଙ୍କୁ ବେଶୀ ବେଶୀ ଧନ୍ୟବାଦ,
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ମୋତେ ଆଜି ଏଇଠି ଆମନ୍ତ୍ରଣ କରିଥିବାରୁ ଏବଂ ନ୍ୟୁଜ୍ ସେଭେନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଆଜି ତ ସମୟ ହେଇଛି ଶେଷ।
ଯିବାକୁ ତ ପଡ଼ିବ ହିଁ, କିନ୍ତୁ ଯେମିତି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣଙ୍କ ଅଞ୍ଚଳର ସେମିତି ଜଣେ ପ୍ରତିଭା ଯିଏକି ଚମକୁଛନ୍ତି କିନ୍ତୁ ଏଇଠି ଚମକି ପାରିନାହାନ୍ତି, ଚମକେଇବାର ଦାୟିତ୍ୱ ଆପଣଙ୍କର, କାହିଁକିନା ନମ୍ବର ଆମ ସ୍କ୍ରିନ୍ରେ ଅଛି, ସେୟାର କରିପାରିବେ।
Thank you very much, bye.
Have a good day.